କୋଟି ଭୁବନ ପାଳକ, ଅଧମ କ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ବ୍ରହ୍ମାଣ୍ଡର ଆଦି ମୂଳ ନିଖିଳ ବିଧାତା, ସକଳ କଳୁଷ ହାରି ହେ ମଙ୍ଗଳ ଦାତା, ତୋର ମଙ୍ଗଳ ସଙ୍ଗୀତ ନିଖିଳ ଭୁବନ ଗାଏ ହୋଇ ବିମୋହିତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ବିଶ୍ୱର କୋଣ ଅନୁକୋଣରେ ରହି ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବଂଶୀ ବିଭୂଷିତଙ୍କର ମେଘଶ୍ୟାମ ଆଭା, ପୀତାମ୍ବରଧାରୀ, ବିମ୍ବଫଳ ଓଷ୍ଠ, ଲୋଭା ପୂର୍ଣ୍ଣଚନ୍ଦ୍ର ପ୍ରାୟ ମୁଖ, ପଦ୍ମନେତ୍ରଧାରୀ ବଳିୟାର ଭୁଜ ମହାପ୍ରଭୁଙ୍କର ଅପୂର୍ବ ବେଶ ଶୃଙ୍ଗାରକୁ ସନ୍ଦର୍ଶନ କରୁଛନ୍ତି। ଆଜି ପବିତ୍ର ଏକାଦଶୀ ଏବଂ ସଂକ୍ରାନ୍ତି ଶ୍ରବଣ କରିବା ନିଶ୍ଚିତ ଭାବରେ ବିଷୟବସ୍ତୁକୁ। ହେ ମୋର ପ୍ରିୟ ଆପଣାର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅଧମ ଏ ଅକିଞ୍ଚନ ସର୍ବପ୍ରଥମେ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କୁ ସୁପ୍ରଭାତ, ଶୁଭ ସକାଳ, ଦିନଟି ମଙ୍ଗଳମୟ ହେଉ ଆପଣମାନଙ୍କର। ଆଜି ହେଉଛି ସଂକ୍ରାନ୍ତି। ଆମେମାନେ ଶ୍ରବଣ କରିବା ସଂକ୍ରାନ୍ତିର ଉପାସ୍ୟ ଦେବତା କିଏ, ସଂକ୍ରାନ୍ତିରେ କେଉଁ ଦେବତାଙ୍କୁ ପୂଜା କରାଯାଏ, ସଂକ୍ରାନ୍ତି କ'ଣ, ସଂକ୍ରାନ୍ତିରେ କ'ଣ କରିବା ଦରକାର ଆମେମାନେ, ଏବଂ ସଂକ୍ରାନ୍ତିରେ କେଉଁ କାର୍ଯ୍ୟ କରିବା ନାହିଁ ବାରଣ କରିଛନ୍ତି ଶାସ୍ତ୍ର। ସଂକ୍ରାନ୍ତିରେ କ'ଣ କଲେ ଶାସ୍ତ୍ର ପାଞ୍ଚଟା, ଆମେ ନିଶ୍ଚିତ ଭାବରେ ପାଞ୍ଚଟା ଜିନିଷ ସଂକ୍ରାନ୍ତିରେ କରିବା। ପାଞ୍ଚଟା ଜିନିଷ ଯଦି ଆମେ ସଂକ୍ରାନ୍ତିରେ କରିଦେଉଛେ, ଆମର ମାସଟି ବହୁତ ଭଲରେ କଟିବ। ଆଜି ହେଉଛି ସୂର୍ଯ୍ୟ ସଂକ୍ରାନ୍ତି କ'ଣ, କାହିଁକି ସଂକ୍ରାନ୍ତିର ବହୁତ ମାହାତ୍ମ୍ୟ ମହିମା ରହିଛି, ଏବଂ ସଂକ୍ରାନ୍ତି ସହିତ ଆଜି ପୁଣି ଏକାଦଶୀ ପଡ଼ିଛି। ଆଜି କେଡ଼େ ବଡ଼ ଦିନଟିଏ, ପୁଣି ରବିବାର, ଆଦିତ୍ୟବାସ। ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ସନ୍ଦର୍ଶନ କରି ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆସନ୍ତୁ ଭାବରେ ଭାବରେ ମହାଭାବରେ ମହାପ୍ରଭୁଙ୍କର ପରମ ମଙ୍ଗଳମୟ ସେ ଦିବ୍ୟ କଥାକୁ ଶ୍ରବଣ କରିବା। ଗୋଟେ ପରେ ଗୋଟେ କି ସୁନ୍ଦର ଭାବରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି ଦେଖନ୍ତୁ। ହରି ହରି ବୋଲ। ଆହା, ଦର୍ଶନ ଦେଲେ ବଳିୟାର ଭୁଜ ପ୍ରଭୁଙ୍କର ଚକା ଚକା ଆଖି ଦର୍ଶନ ପାଇଲା ଆମର ଚର୍ମ ଚକ୍ଷୁ। ମୋହସ ଲୁହକୁ ତୁମ ପାଦ ତଳେ ସମର୍ପି ଦେଇଛି ପ୍ରଭୁ, ଜୀବନ ରଥର ସାରଥି ତୁମକୁ ମାନି ନେଲି ମହାପ୍ରଭୁ। ମହାପ୍ରଭୁଙ୍କର ସୁନ୍ଦର, କେଡ଼େ ସୁନ୍ଦର ରୂପ, ଦର୍ଶନ କରନ୍ତୁ ସେ ରୂପକୁ, ସେ ଅପୂର୍ବ ରୂପକୁ। କି ସୁନ୍ଦର ରୂପ ମହାପ୍ରଭୁଙ୍କର। ବଚନ ମଧୁରಂ ଚରିତଂ ମଧୁରଂ ବସନଂ ମଧୁରଂ ବଳିତଂ ମଧୁରଂ ଚଲିତଂ ମଧୁରଂ ଭ୍ରମିତଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ସବୁ ପ୍ରଭୁଙ୍କର ମଧୁର। ଦେଖୁନାହାନ୍ତି ମଲ୍ଲି ଫୁଲର ମାଳ, ନଗରେଶୁ ଦିଲ୍ଲୀ ପୁଷ୍ପେଶୁ ମଲ୍ଲି। ମହାପ୍ରଭୁଙ୍କର ମଲ୍ଲି ଫୁଲ ଅତ୍ୟନ୍ତ ପ୍ରିୟ, ଭାରି ପ୍ରିୟ ମଲ୍ଲି ଫୁଲ ବାସନା। ଶ୍ରୀଅଙ୍ଗରେ ପ୍ରଭୁଙ୍କର ମଲ୍ଲି ଫୁଲ ପଡ଼ିଥିବ, ମଲ୍ଲି ଫୁଲର ସେ ସୁଗନ୍ଧ, ମଲ୍ଲିକା ପୁଷ୍ପ, ସେ ସୁଗନ୍ଧ ମହାପ୍ରଭୁଙ୍କୁ ଭାରି ପ୍ରିୟ। ଯେତେ ବାସନା ଫୁଲ କାଳିଆ ସାନ୍ତଙ୍କୁ ବହୁତ ପ୍ରିୟ। ହେ ମୋର ପ୍ରିୟ ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଟିକିଏ ପୂର୍ବରୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ।
ଆପଣମାନେ ଦର୍ଶନ କରୁଛନ୍ତି ଘରେ ବସି ନିଜ ଟିଭି ପରଦାରେ ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ। ଆଜି ପବିତ୍ର ଏକାଦଶୀ ସଂକ୍ରାନ୍ତିରେ ଅନେକ ଅଗଣିତ ମୋର ଭାଇ ଭଉଣୀମାନେ, ମହାପ୍ରଭୁଙ୍କର କୋଟି କୋଟି ଭକ୍ତମାନେ ଦର୍ଶନ କରୁଛନ୍ତି। ୟୁଟ୍ୟୁବରେ ମଧ୍ୟ ଅନେକ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଆପଣମାନଙ୍କର ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନବାଞ୍ଛାକୁ ମହାପ୍ରଭୁ ପରିପୂର୍ଣ୍ଣ କରନ୍ତୁ। ତ ଆଜି ହେଉଛି ସଂକ୍ରାନ୍ତି ନାଇଁ ଏବଂ ରବିବାର। ରବିବାର ଆଜି ସୂର୍ଯ୍ୟନାରାୟଣଙ୍କର ଦିନ, ଆଦିତ୍ୟ ବାସ ବୋଲି କୁହାଯାଏ। ଆଦିତ୍ୟଙ୍କର ବାର, ସୂର୍ଯ୍ୟ ନାରାୟଣଙ୍କର ବାର, ରବି ନାରାୟଣଙ୍କର ବାର। ଦୁଃସ୍ୱପ୍ନ ନାଶନ ମାନେ ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ତି ପରମ ଦୟାଳୁ। ଆମର ଋଗ୍ବେଦରେ ଦେଖନ୍ତୁ, ସୂର୍ଯ୍ୟ ହେଉଛନ୍ତି ଆଦିଦେବ ନମସ୍ତୁଭ୍ୟମ ବୋଲି କୁହାଗଲା। ହରି ହରି ବୋଲ, ହରି ହରି ବୋଲ। ନୀଳଚକ୍ର ପତିତ ପାବନ ବାନା ଦର୍ଶନ ଆମେ କରୁଛେ ବର୍ତ୍ତମାନ ଟିଭି ପରଦାରେ। ଉଡ୍ଡୀୟମାନ ଧ୍ୱଜାକୁ ଦର୍ଶନ କରନ୍ତୁ। ହଳଦିଆ ରଙ୍ଗର ପତାକା ଧ୍ୱଜା ଫର ଫର ହେଇକରି ଉଡ଼ୁଛନ୍ତି ନୀଳଚକ୍ରରେ ଏବଂ ମାଳାତୀତ ପତାକାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତ ସୂର୍ଯ୍ୟ ନାରାୟଣଙ୍କର ଆଜି ହେଉଛି ବାର ନାଇଁ। ସଂକ୍ରାନ୍ତିର ଉପାସ୍ୟ ଦେବତା କିଏ? ସଂକ୍ରାନ୍ତିରେ କେଉଁ ଦେବତାଙ୍କର ଉପାସନା କରିବା କଥା ଏବଂ ଆମ ଘରେ ଖାସ କରି ଆମ ଘରେ ବିଶେଷ କରି ସଂକ୍ରାନ୍ତିରେ କ'ଣ କ'ଣ କରିବା କଥା, କେଉଁ କେଉଁ ନିୟମ ମାନିବା କଥା, ଏ କେଉଁ କେଉଁ ନିୟମକୁ ମାନିଲେ ଆମର ମଙ୍ଗଳ ହେବ, ଘରେ ହସ ଖୁସିରେ ସୁରୁଖୁରୁରେ ଆନନ୍ଦରେ ଘରେ ଆମ ଅତିବାହିତ ହେବ, ଆମର ଭଲ ସମସ୍ତଙ୍କ ସହିତ ଭଲ ସୁସମ୍ପର୍କ ରହିବ, ଘରେ ଶାନ୍ତି ରହିବ, ଶାନ୍ତି ଘରେ ରହିବ। ଏ ସଂକ୍ରାନ୍ତିଟିକୁ ଯଦି ଜଗିଦେବା ଆମେମାନେ, ଏ ସଂକ୍ରାନ୍ତିଟିକୁ ଯଦି ଆମେ ଠିକ୍ ସେ ମାନିନେବା, ଟିକେ ନିଷ୍ଠାର ସହିତ, ପବିତ୍ରତାର ସହିତ, ଶୁଦ୍ଧତାର ସହିତ ଆମେ ଉଚିତ କ୍ରିୟା କରିକିରି ଆମେ ସଂକ୍ରାନ୍ତିଟାକୁ ଜଗିଦେବା ଯଦି, ମଙ୍ଗଳମୟ ହେଇଯିବ, ଗୋଟେ ମାସଟି ମଙ୍ଗଳମୟ ହେଇଯିବ। ନିଶ୍ଚିତ ଭାବରେ ଶ୍ରବଣ କରିବା। ଆଜି ହେଉଛି ରବିବାର ନାଇଁ? ତ ଇଏ ରବିବାରରେ ସୂର୍ଯ୍ୟ ନାରାୟଣଙ୍କର ଆଜି ବାର ଏବଂ ଆଜି ସଂକ୍ରାନ୍ତି ଏବଂ ଆଜି ଏକାଦଶୀ। ଏକାଦଶୀ ବିଷ୍ଣୁଙ୍କର ନାଇଁ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ତିଥି, ବିଷ୍ଣୁଙ୍କର ପ୍ରିୟ ତିଥି ଏକାଦଶୀ ଏବଂ ସଂକ୍ରାନ୍ତି ଏବଂ ଆଜି ରବିବାର ସୂର୍ଯ୍ୟନାରାୟଣଙ୍କର ମଧ୍ୟ ବାର। ସୂର୍ଯ୍ୟଙ୍କର କଥା ଆମେ କ'ଣ କହିବା? ସୂର୍ଯ୍ୟ ନାରାୟଣ ଦେଖନ୍ତୁ, ଋଗ୍ବେଦରେ 11ଟି ସୂକ୍ତ କେବଳ ସୂର୍ଯ୍ୟଙ୍କର, 11ଟି ସୂକ୍ତ ଋଗ୍ବେଦରେ। ଆଉ ସୂର୍ଯ୍ୟଙ୍କର ପୂଜାରେ ଗାୟତ୍ରୀ ମନ୍ତ୍ର ସହିତ ଗୋଟିଏ ମନ୍ତ୍ର ମଧ୍ୟ ଅଛି, ଯେଉଁ ଆମର ସୂର୍ଯ୍ୟନାରାୟଣଙ୍କର ଆ କୃଷ୍ଣେନ ରଜସା ବର୍ତ୍ତମାନୋ ନିବେଶୟନ୍ନମୃତଂ ମର୍ତ୍ତ୍ୟಂ ଚ ହିରଣ୍ମୟେନ ସବିତା ରଥେନ ଦେବୋ ୟାତି ଭୁବନାନି ପଶ୍ୟନ୍। ଏ ସୂର୍ଯ୍ୟନାରାୟଣଙ୍କର ମନ୍ତ୍ର ବିଶେଷ ଭାବରେ ପ୍ରୟୋଗ ହୁଏ। ତେଣୁ ମର୍ତ୍ତ୍ୟ ବୈକୁଣ୍ଠରେ ନିତ୍ୟ ରାସର ରସରାଜ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦେଖୁଛନ୍ତି, ମହାପ୍ରଭୁଙ୍କର ଚକା ଚକା ଆଖି, ଇଏ ହେଲେ ଗୋଟେ ଆଖି ହେଉଛନ୍ତି ସୂର୍ଯ୍ୟ ମହାପ୍ରଭୁଙ୍କର। ସୂର୍ଯ୍ୟ ଆଉ ଚନ୍ଦ୍ର, ସୂର୍ଯ୍ୟ ଚନ୍ଦ୍ର ବିଲୋଚନ, ସୂର୍ଯ୍ୟ ଏବଂ ଚନ୍ଦ୍ର ଦୁଇଟି ନେତ୍ର ମହାପ୍ରଭୁଙ୍କର। ତେଣୁ ସେ ନେତ୍ରଦ୍ୱୟ ଅପଲକ। ସେଇଥିପାଇଁ ଲୋକେ ପଚାରନ୍ତି କାହିଁକି ମହାପ୍ରଭୁଙ୍କର ଅପଲକ ନେତ୍ର, ସୂର୍ଯ୍ୟ ଚନ୍ଦ୍ର, ସେଇଥିପାଇଁ ତ ଅପଲକ ନେତ୍ର। ସୂର୍ଯ୍ୟ ହେଉଛନ୍ତି କିଏ? ସୂର୍ଯ୍ୟ ହେଉଛନ୍ତି ଧର୍ମର ଦେବତା ନାଇଁ? ସୂର୍ଯ୍ୟଙ୍କର ପତ୍ନୀ ହେଉଛନ୍ତି ଛାୟା। କାରଣ ସୂର୍ଯ୍ୟଙ୍କର ସହିତ ଛାୟା ଥାଏ, ଆଉ ଅନ୍ଧକାର ହେଲେ ଛାୟା ଅସ୍ତିତ୍ୱ ହରାଇ ଦିଏ ନାଇଁ? ଅନ୍ଧାର ହେଇଯିବ, ଛାୟା ରହିବେ? ଛାୟା ଆଉ ରହିବେ ନାହିଁ। ତେଣୁ ସୂର୍ଯ୍ୟଙ୍କର ଶକ୍ତିର ପ୍ରଭାବ ପ୍ରକୃତି ଉପରେ କିପରି ପଡ଼େ ଦେଖନ୍ତୁ, ତାର ଦୁଇଟି ଉଦାହରଣ ପଦ୍ମ ଆଉ ସୂର୍ଯ୍ୟମୁଖୀ ଫୁଲ। ପଦ୍ମ ଫୁଲ ଆପଣ ଦେଖିଥିବେ, ସୂର୍ଯ୍ୟନାରାୟଣ ଉଦୟ ହେଲେ ପଦ୍ମ ପ୍ରସ୍ଫୁଟିତ ହୁଏ। ସୂର୍ଯ୍ୟମୁଖୀ ଫୁଲ ମଧ୍ୟ ସୂର୍ଯ୍ୟ ଯୁଆଡ଼େ ତାର ମୁଖ ସିଆଡ଼େ, ସୂର୍ଯ୍ୟଙ୍କର ଗତି ଅନୁସାରେ ତାଙ୍କ ଆଡ଼କୁ ମାନେ ମୁହେଁଇ ଥାଏ ସୂର୍ଯ୍ୟମୁଖୀ ଫୁଲ। ପଦ୍ମ ଫୁଲ ସୂର୍ଯ୍ୟ ଉଦୟ ହେଲେ ପ୍ରସ୍ଫୁଟିତ ହୁଏ, ଅସ୍ତ ସହିତ ମୁଦି ହେଇଯାଏ, ମୁଦିତ ହେଇଯାଏ, ବନ୍ଦ ହେଇଯାଏ। ତେଣୁ ସୂର୍ଯ୍ୟଙ୍କର ଦକ୍ଷିଣାୟନ ସମୟରେ ପଦ୍ମ ଫୁଲ ମାନେ ନିଶ୍ଚିହ୍ନ ହେଇକରି ରହିଥାଏ। ତେଣୁ ସୂର୍ଯ୍ୟ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଆମେ କଳ୍ପନାରେ ବା ମୂର୍ତ୍ତି ରୂପରେ ସମସ୍ତ ଦେବତାଙ୍କୁ ଦେଖିଥାଉ, କେବଳ ସୂର୍ଯ୍ୟ ଦେବତାଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିଥାଉ। ଆମେ ଯେତେ ଦେବତା ଆମର ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ପଞ୍ଚଦେବତା। ସନାତନ ଧର୍ମରେ ପଞ୍ଚଦେବତାଙ୍କର ଉପାସନା, ପାଞ୍ଚ ଦେବତାଙ୍କର ଉପାସନା। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବତ୍ପାଦ ପଞ୍ଚଦେବତାଙ୍କର ବ୍ରହ୍ମତ୍ୱକୁ ସ୍ୱୀକାର କରିଛନ୍ତି। ଆମର ସନାତନ ଧର୍ମରେ ପଞ୍ଚଦେବତାଙ୍କର ଉପାସନା, ପାଞ୍ଚ ଦେବତା। ଆମେ ଚାରି ଦେବତାଙ୍କୁ ଦେଖୁଛେ ପ୍ରତ୍ୟକ୍ଷରେ ନା? ପ୍ରତ୍ୟକ୍ଷରେ ଚାରି ଦେବତାଙ୍କୁ ଦେଖୁନେ, ଆମେ ତାଙ୍କର ସ୍ୱରୂପ ଅର୍ଚା ବିଗ୍ରହଙ୍କୁ ଦର୍ଶନ କରୁଛେ ନାଇଁ? କିନ୍ତୁ ପଞ୍ଚ ଦେବତାଙ୍କ ଭିତରେ ସୂର୍ଯ୍ୟ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଯାହାଙ୍କୁ ଆମେ ପ୍ରତ୍ୟକ୍ଷ ରୂପରେ ଦର୍ଶନ କରୁଛୁ। କେବଳ ସୂର୍ଯ୍ୟ ଦେବତାଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିବା ସହିତ ତାଙ୍କ ଦର୍ଶନର ପ୍ରତ୍ୟକ୍ଷ ଫଳ ଆମେ ଲାଭ କରୁଛୁ। ଆମେ ଖାଦ୍ୟ ଭାବରେ ଗ୍ରହଣ କରୁଥିବା ଉଦ୍ଭିଦଜ ହେଉ କି ସେ ପ୍ରାଣୀଜ ହେଉ, ସବୁ ସୂର୍ଯ୍ୟଙ୍କର ଯୋଗୁଁ ଉତ୍ପନ୍ନ ହୁଏ। ତଥା ଉଦ୍ଭିଦ ହେଉ କି ଆମର ପ୍ରାଣୀ, ସମସ୍ତଙ୍କର ହଜମ ପ୍ରକ୍ରିୟା, ଆମେ ଯେଉଁ ହଜମ ହେଉଛି ଆମର ଖାଦ୍ୟ, ସୂର୍ଯ୍ୟନାରାୟଣଙ୍କର ଯୋଗୁଁ ସମ୍ଭବ ହେଉଛି। ତେଣୁ ସେଥିପାଇଁ ଦିନରେ ଆମେ 2ରୁ 3 ଥର ଖାଉ, ରାତିରେ ଆମେ କମ୍ ଖାଇନଥାଉ। ରାତିରେ ଆହାର କମ୍, ରାତିରେ ଖାଦ୍ୟ କମି, ଯେତେ ଆମେ କମ୍ ଖାଦ୍ୟ ଖାଇବା ସେତେ ଭଲ ଆମ ଶରୀର ପାଇଁ। ତେଣୁ ଆମେ ଥରେ ଦୁଇଥର ରାତିରେ ଖାଉ, ଦିନରେ 3-4 ଥର ଯେତେ ଥର ଆମେ ଭୋଜନ କରିବା, କାରଣ ସୂର୍ଯ୍ୟନାରାୟଣ ଅଛନ୍ତି। ତେଣୁ କେତେକ ରାତ୍ରିରେ ଅଭୁକ୍ତ ମଧ୍ୟ ରହନ୍ତି, ଭୋଜନ କରନ୍ତି ନାହିଁ। ତେଣୁ 33 କୋଟି ବା 33 ଶ୍ରେଣୀର ଦେବତା ହେଉଛନ୍ତି କି ଆମର ଯେଉଁ କୁହାଯାଏ 33 କୋଟି ଦେବତା, କହନ୍ତିନି ଲୋକେ ତମ ସନାତନ ଧର୍ମରେ 33 କୋଟି ଦେବତା। 33 କୋଟି ମାନେ କୋଟି ଅର୍ଥ ସଂଖ୍ୟା କଥା କୁହାଯାଇନି। ତାହେଲେ ଆଉ ଏଠି କ'ଣ କୁହାଗଲା? ଏଠି କୋଟିର ଅର୍ଥ ହେଉଛି ପ୍ରକାର। ଏଠି କୋଟିର ଅର୍ଥ କ'ଣ? ପ୍ରକାର। 33 ପ୍ରକାରର ଦେବତା କିଏ କିଏ? ଏକାଦଶ ରୁଦ୍ର 11, ଦ୍ୱାଦଶ ଆଦିତ୍ୟ, ଇଏ ହେଲେ 23, ଅଷ୍ଟବସୁ 31, ଅଶ୍ୱିନୀ କୁମାର 2 ଜଣ 32, 33। ଇଏ ହେଲେ 33 ପ୍ରକାରର ଦେବତା। ଆଉ ସୂର୍ଯ୍ୟଙ୍କର ରଶ୍ମିର ଗୋଟିଏ ନାମ ହେଉଛି ରୁଦ୍ର। ସୂର୍ଯ୍ୟଙ୍କର ଗୋଟିଏ ରଶ୍ମି ମାନେ ରଶ୍ମିର ନାମ ହେଉଛି ରୁଦ୍ର ହେଇଥିବାରୁ ସୂର୍ଯ୍ୟଙ୍କ ରୂପରେ ରୁଦ୍ର ବା ଶିବ ପ୍ରକଟିତ। ତେଣୁ ଏକାଦଶ ରୁଦ୍ର ସୂର୍ଯ୍ୟଙ୍କ ଶକ୍ତି ଭାବରେ ଅଭିହିତ। ଦ୍ୱାଦଶ ଆଦିତ୍ୟ, 12 ମାସରେ ସୂର୍ଯ୍ୟଙ୍କର 12ଟି ରୂପ। କାରଣ ଦେଖନ୍ତୁ, ଆଜି ସଂକ୍ରାନ୍ତି, ପ୍ରତ୍ୟେକଟି ସଂକ୍ରାନ୍ତି ଗୋଟେ ପରିବର୍ତ୍ତନର ବାର୍ତ୍ତାବହ। ଆଜି ସଂକ୍ରାନ୍ତି, ସଂକ୍ରାନ୍ତିର ଅର୍ଥ କ'ଣ? ସଂକ୍ରାନ୍ତି କାହିଁକି ଆଗକୁ କୁହାଗଲା? ସଂକ୍ରାନ୍ତି ମାନେ କ'ଣ? ସଂକ୍ରାନ୍ତି ମାନେ ସଂକ୍ରମଣ। ସୂର୍ଯ୍ୟନାରାୟଣ ଗୋଟିଏ ରାଶିରୁ ଆଜି ଆଉ ଗୋଟେ ରାଶିକୁ ଗଲେ। ତେଣୁ ସଂକ୍ରାନ୍ତିର ଅର୍ଥ କ'ଣ ନା ସୂର୍ଯ୍ୟନାରାୟଣ ଗୋଟିଏ ରାଶିରୁ ଆଉ ଗୋଟେ ରାଶିକି ଯିବା ପାଇଁ ତାକୁ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ନାଇଁ, ସଂକ୍ରାନ୍ତି ଅର୍ଥ ହେଉଛି ସଂକ୍ରମଣ। ସୂର୍ଯ୍ୟନାରାୟଣ ରାଶି ବଦଳାନ୍ତି, ଯେଉଁ ରାଶିରେ ଥିଲେ ଆଉ ଆଜି ଆଉ ଗୋଟେ ରାଶିକି ଗଲେ। ପ୍ରତ୍ୟେକ ମାସରେ ସୂର୍ଯ୍ୟ ନାରାୟଣ ରାଶି ପରିବର୍ତ୍ତନ କରିଥାନ୍ତି। ଏଥିପାଇଁ 12ଟା ସଂକ୍ରାନ୍ତି ଆମର ବର୍ଷକୁ, ନାଇଁ, 12 ମାସରେ 12 ସଂକ୍ରାନ୍ତି। ଏବଂ 12 ମାସରେ ସୂର୍ଯ୍ୟଙ୍କର ନାମ ମଧ୍ୟ ଦ୍ୱାଦଶ ଆଦିତ୍ୟ ବୋଲି କୁହାଯାଇଛି, ଦ୍ୱାଦଶ ଆଦିତ୍ୟ। ଏବଂ ସଂକ୍ରାନ୍ତିରେ କ'ଣ କରିବା ଦରକାର ଆମେ ସବୁ ଶୁଣିବା। ଆଜି ରବିବାର ଯେହେତୁ ସୂର୍ଯ୍ୟଙ୍କ ସହିତ ସଂକ୍ରାନ୍ତିର କ'ଣ ସମ୍ପର୍କ ଆମେ ଶ୍ରବଣ କରୁଛେ ବର୍ତ୍ତମାନ। ତେଣୁ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ସୂର୍ଯ୍ୟନାରାୟଣ ଭଗବାନ ଆମର ପ୍ରତ୍ୟେକଟି ସଂକ୍ରାନ୍ତି ଇଏ ଗୋଟେ ପରିବର୍ତ୍ତନର ବାର୍ତ୍ତାବହ। ଇଏ ନାମ ହେଲା ଧାତା, ମିତ, ଆର୍ଯ୍ୟାମା, ଶକ୍ରା, ବରୁଣ, ଅଂଶ, ଭାଗ, ବିବସ୍ୱାନ, ପୁଷ, ତବସ୍ଥା, ସବିତା ଏବଂ ବିଷ୍ଣୁ। ଶେଷ ଆଦିତ୍ୟଙ୍କର ନାମ ବିଷ୍ଣୁ ହୋଇଥିବାରୁ ଯେଉଁ ଦ୍ୱାଦଶ ଆଦିତ୍ୟ, 12 ମାସରେ 12 ଆଦିତ୍ୟ, ଦ୍ୱାଦଶ ଆଦିତ୍ୟ ଏବଂ ଶେଷ ଆଦିତ୍ୟ କିଏ? ବିଷ୍ଣୁ। ବିଷ୍ଣୁ ହୋଇଥିବାରୁ ଇଏ ଉଭୟ ଶ୍ରେଣୀ ସେଇ ସୂର୍ଯ୍ୟଙ୍କର ପ୍ରକାର ଭେଦ। ସୂର୍ଯ୍ୟଙ୍କର ଗୁଣ କର୍ମ ଦ୍ୟୋତକ ଅନ୍ୟ କେତେକ ନାମ ମଧ୍ୟ ରହିଛି: ଦ୍ୟୁତି, ଭାନୁ, ରବି, ଅରୁଣ, ଆଦିତ୍ୟ, ଧ୍ୱନ୍ତାରୀ, ଭାସ୍କର, ତପନ, କାଶ୍ୟପେୟ, ଦିବାକର, ଛାୟାପତି, ଅଂଶୁମାନ, ତେଜ ରାଶି, ବୃହଦ୍ଭାନୁ, କମଳନାଥ, ସପ୍ତାଶ୍ୱ ରଥବାହନ ତଥା ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପ ହୃଦୟ, ସୃଷ୍ଟି ପାଳନ ସଂହାର। ଈଶ୍ୱରଙ୍କର ତିନିଟା ସ୍ୱତଃ ଦାୟିତ୍ୱ, ସୃଷ୍ଟି, ପାଳନ ଆଉ ବିଲୟ। ଏ ସୂର୍ଯ୍ୟଙ୍କ ଠାରୁ ଆମ ପୃଥିବୀ ସହିତ ଅନ୍ୟ 7ଟି ମାନେ ଗ୍ରହ ଏମାନ ଏବଂ ସେମାନଙ୍କର ଅନେକ ଉପଗ୍ରହ ସୃଷ୍ଟ ସବୁ ସୂର୍ଯ୍ୟଙ୍କ ଠାରୁ। ଏଇଟା କହିବା ବାହୁଲ୍ୟ। ଦେଖନ୍ତୁ, ଆମେ ଯେଉଁ କଥା ଟିକିଏ ପୂର୍ବରୁ ଚର୍ଚ୍ଚା କରୁଥିଲେ ଯେ ଖାଦ୍ୟ ହଜମ ଶକ୍ତି, ଖାଦ୍ୟ ଉତ୍ପନ୍ନ ଶକ୍ତି, ଇଏ ସହିତ ନିରୋଗ ରହିବାର ଶକ୍ତି ମଧ୍ୟ ସୂର୍ଯ୍ୟଙ୍କ ଠାରୁ ଆମକୁ ମିଳୁଛି। ଆମେ ସୁସ୍ଥ ଅଛେ କାହିଁକି? ସକାଳୁ ସୂର୍ଯ୍ୟ କିରଣରେ ଟିକେ ବୁଲିଗଲେ, ସୂର୍ଯ୍ୟଙ୍କର କିରଣ ଟିକେ ଦେହରେ ପଡ଼ିଗଲେ, ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି କ'ଣ ନା ଦେହ ସୁସ୍ଥ ରହିବ। ସକାଳର ସୂର୍ଯ୍ୟକିରଣ ନିହାତି ଦେହରେ ପଡ଼ିବା ଦରକାର। ସକାଳର ବ୍ରାହ୍ମ ମୁହୂର୍ତ୍ତର ସୂର୍ଯ୍ୟ ଉଦୟ ହେଉଥିବେ, ସେଇ ସମୟରେ ଟିକେ ନିଶ୍ୱାସ ପ୍ରଶ୍ୱାସ ନେଇକରି ବାହାରେ ଟିକେ ଚଲାବୁଲା କରିବା ଦରକାର। ସୂର୍ଯ୍ୟଙ୍କର କିରଣ ଟିକେ ଆମ ଉପରେ ପଡ଼ିବା ଦରକାର। ଏ ସବୁ ଶକ୍ତି, ସକଳ ଶକ୍ତିର ଆଧାର ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ଭଗବାନ ସୂର୍ଯ୍ୟ ସବୁ ସୂର୍ଯ୍ୟଙ୍କ ଠାରୁ ମିଳିଥାଏ। ଆଉ ତାଙ୍କ ଠାରୁ ବୈଜ୍ଞାନିକମାନେ କ'ଣ କହୁଛନ୍ତି? ସବୁ ଭିଟାମିନ୍ ସୂର୍ଯ୍ୟଙ୍କ ଠାରୁ ମିଳିଥାଏ। ଏମିତିକି ବାଳ ସୂର୍ଯ୍ୟଙ୍କ ଠାରୁ, ମାନେ ଯେଉଁ ସୂର୍ଯ୍ୟନାରାୟଣ ଯେତେବେଳେ ଉଦୟ ହୁଅନ୍ତି, ଶିଶୁ ରୂପ ସୂର୍ଯ୍ୟଙ୍କର, ସେଥିରୁ ଅନେକ ଭିଟାମିନ୍ ମିଳିଥାଏ। ମାନେ ଜୀବଜଗତର ଧ୍ୱଂସ ବା ପ୍ରଳୟର ପୂର୍ବ ସୂଚନା ମିଳିସାରିଲାଣି, ଯାହା ସୂର୍ଯ୍ୟଙ୍କ ଯୋଗୁଁ କାର୍ଯ୍ୟକାରୀ ହେବ। ଏବଂ ଏ ଶକ୍ତିର ତିନୋଟି ରୂପ ସୂର୍ଯ୍ୟନାରାୟଣଙ୍କର, ମାନେ ଯେତେବେଳେ ଉଦୟ ହୁଅନ୍ତି ଭଗବାନ ସୂର୍ଯ୍ୟନାରାୟଣ, ବାଲ ସୂର୍ଯ୍ୟ, ମଧ୍ୟାହ୍ନ ସୂର୍ଯ୍ୟ ତଥା ଅସ୍ତଗାମୀ ସୂର୍ଯ୍ୟ, ଇଏ ସୂର୍ଯ୍ୟଙ୍କ ଠାରୁ ଶକ୍ତି ଆହରଣ କରିବାକୁ ତ୍ରିସନ୍ଧ୍ୟା ଆମର ସେଥିପାଇଁ ରହିଛି। ତ୍ରିସନ୍ଧ୍ୟା ଶାସ୍ତ୍ରରେ ଉପଦେଶ ଦିଆଯାଇଛି, ତ୍ରିକାଳ ସନ୍ଧ୍ୟା। ଆମର ତିନି ବେଳା ସନ୍ଧ୍ୟା ବ୍ରାହ୍ମଣମାନେ କରନ୍ତି, ତିନି ବେଳା ସନ୍ଧ୍ୟା, ବା ଆମେମାନେ ସମସ୍ତେ ତିନି ବେଳା ଭଗବାନଙ୍କୁ ଚିନ୍ତନ କରିବା ଦରକାର, ପ୍ରଭୁଙ୍କୁ ସ୍ମରଣ କରିବା ଦରକାର। ସୂର୍ଯ୍ୟଙ୍କର ଗୋଟେ ବିଶାଳ ସଂଘାତରୁ ପୃଥିବୀ ବା ଅନ୍ୟ ଗ୍ରହମାନେ ସୃଷ୍ଟି ହେଇଥିବା, ଏସବୁ କଥା କ'ଣ ବୈଜ୍ଞାନିକମାନେ କହନ୍ତି। ଏ ସୂର୍ଯ୍ୟଙ୍କ ଠାରୁ ସବୁ ସୃଷ୍ଟି। ଆମେ ଯେଉଁ ଆଲୋଚନା କରୁଥିଲେ ଟିକିଏ ପୂର୍ବରୁ ଯେ ଜୀବଜଗତର ପାଳନ ତାଙ୍କ ଯୋଗୁଁ ସମ୍ଭବ, ସୂର୍ଯ୍ୟନାରାୟଣଙ୍କ ଯୋଗୁଁ। ନିଜ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ମଣିଷ ଆକାଶ ବା ଅନ୍ତରୀକ୍ଷକୁ ବିଦୀର୍ଣ୍ଣ କରିକିରି ପ୍ରାକାରାନ୍ତରେ ସୂର୍ଯ୍ୟଙ୍କର ଉପରେ କୁପ୍ରଭାବ ସୃଷ୍ଟି କରୁଛି। ବିଭିନ୍ନ ଯନ୍ତ୍ର, ଶୀତତାପ ନିୟନ୍ତ୍ରକ, ଯାହାକୁ ଆମେ ରେଫ୍ରିଜରେଟର ବୋଲି କହୁଛେ, ସେଇ ରେଫ୍ରିଜରେଟରରୁ ନିର୍ଗତ ଯେଉଁ ଗ୍ୟାସ୍, କୃଷି କ୍ଷେତ୍ରରେ ବ୍ୟବହୃତ ରାସାୟନିକ ସାର, କୀଟନାଶକ ପ୍ରଭାବରେ ବାୟୁମଣ୍ଡଳରୁ ଓଜନ ସ୍ତର ହ୍ରାସ ପାଉଛି ନାଇଁ। ସୂର୍ଯ୍ୟରଶ୍ମିର କୁପ୍ରଭାବ ପଡ଼ିବାରେ ଲାଗିଛି। ବର୍ତ୍ତମାନ ଅବାରିତ ଜଙ୍ଗଲ କଟା ହେଉଛି, ତା ଦ୍ୱାରା ତାର କୁପରିଣାମ ସ୍ୱରୂପ ସବୁଜିମାହୀନ ପରିବେଶ ଯୋଗୁଁ ସୂର୍ଯ୍ୟଙ୍କର ଉତ୍ତାପ ବୃଦ୍ଧି ପାଉଛି ନାଇଁ। ଆଣ୍ଟାର୍କଟିକାରେ ମାନେ ବରଫ ତରଳୁଛି ଆଣ୍ଟାର୍କଟିକାରେ ଏବଂ ସମୁଦ୍ର ଜଳ କୂଳ ଲଙ୍ଘୁଛି ଏବଂ ଆଉ ଗୋଟେ ପ୍ରଳୟର ସୂଚନା ମଧ୍ୟ ସୁସ୍ପଷ୍ଟ। ଆମ ଗ୍ରହ ବା ଜୀବଜଗତରେ ସଂହାର ଦିନେ ସୂର୍ଯ୍ୟଙ୍କ ଯୋଗୁଁ ହିଁ ସଂଘଟିତ ହେବ, ଏହା ସୁସ୍ପଷ୍ଟ। ତ ପୁରାଣ ବର୍ଣ୍ଣନା କରୁଛନ୍ତି, ଏବର ପ୍ରଚଳିତ କଳ୍ପ ମାନେ ବିବସ୍ୱାନ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ ହୋଇଛି। ବ୍ରହ୍ମାଙ୍କ ମାନସ ପୁତ୍ର ମରିଚି ଋଷିଙ୍କର ପୁତ୍ର ଥିଲେ କାଶ୍ୟପ ଋଷି। ଅଦିତି କାଶ୍ୟପଙ୍କର ପୁତ୍ର ହେଲେ ବିବସ୍ୱାନ। ମାନେ ବିବସ୍ୱାନ ହେଉଛନ୍ତି କି ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରୁ ଜଣେ। ତାଙ୍କ ପୁତ୍ର ଇକ୍ଷ୍ୱାକୁ ସୂର୍ଯ୍ୟବଂଶର ଯିଏ ହେଲେ ପ୍ରଥମ ରାଜା। ଆଉ ସେହି କ୍ରମରେ ଆମର କିଛି ପ୍ରସିଦ୍ଧ ବଂଶଧର ଇକ୍ଷ୍ୱାକୁ, ମାନ୍ଧାତା, ଭରତ, ସଗର, ଦିଲ୍ଲୀପ, ଭାଗୀରଥ, ରଘୁ, ନହୁଷ, ଯଯାତି, ଦଶରଥ, ରାମ, ଏସବୁ ସୂର୍ଯ୍ୟଙ୍କର ବଂଶଧର। ସେମିତି ସୂର୍ଯ୍ୟଙ୍କର ଛାୟା ଗ୍ରହ ଚନ୍ଦ୍ରଙ୍କର ବଂଶ ଭରତ ବଂଶ ଭାବରେ ଖ୍ୟାତ, ଯାହାଙ୍କ ବଂଶଧର ଭାବରେ କୌରବ ଏବଂ ପାଣ୍ଡବ ପ୍ରଖ୍ୟାତ। ତେଣୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ଠାରୁ ଆମେ କ'ଣ ନ ପାଉଛେ? ତ ଏଇ ଯେଉଁ ସଂକ୍ରାନ୍ତି କ'ଣ? ସୂର୍ଯ୍ୟନାରାୟଣ, ଭଗବାନ ସୂର୍ଯ୍ୟନାରାୟଣ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯାଆନ୍ତି ଭଗବାନ ସୂର୍ଯ୍ୟନାରାୟଣ। ତେଣୁ ସଂକ୍ରମଣ ବୋଲି କୁହାଯାଏ। ସଂକ୍ରାନ୍ତି, ସଂକ୍ରମଣ। ଭଗବାନ ସୂର୍ଯ୍ୟନାରାୟଣ ଆଜି ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ସୂର୍ଯ୍ୟନାରାୟଣ ଭଗବାନ ଗଲେ। ଏତେ ମହିମା ନାଇଁ। ସୂର୍ଯ୍ୟଙ୍କ ଠାରୁ ଆମକୁ କ'ଣ ନ ମିଳୁଛି? ସୂର୍ଯ୍ୟ ହେଉଛନ୍ତି ନବୀକରଣ ଶକ୍ତିର ଉତ୍ସ। ନାସାର ବୈଜ୍ଞାନିକ ଜାଣିବାକୁ ପାଇଛନ୍ତି ଯେ ସୂର୍ଯ୍ୟଙ୍କ ଠାରୁ ଓମ୍କାର ଧ୍ୱନି ଅହରହ ନିର୍ଗତ ହେଉଛି, ଯାହା ଯୋଗୁଁ ମାନେ ଅଫୁରନ୍ତ ଅନନ୍ତ ଶକ୍ତି ଉତ୍ତାପ ବିଚ୍ଛୁରଣ ସମ୍ଭବ ହେଉଛି ଯୁଗ ଯୁଗ ଧରି। ଆଉ ଏ ଅନନ୍ତ ଶକ୍ତି ଲକ୍ଷ ଲକ୍ଷ କୋଟି କିଲୋମିଟର ଦୂରତାକୁ ମଧ୍ୟ ଆଲୋକ ତଥା ଉତ୍ତାପ ପ୍ରଦାନ କରି ଜୀବଜଗତ ପାଳନ କରିବାକୁ ସମର୍ଥ। ଇଏ ଉଭୟ ସୂର୍ଯ୍ୟଙ୍କ ଶକ୍ତି ତଥା ଓମ୍କାରର ଶକ୍ତି ବିଷୟରେ ଗୋଟେ ସୂଚନା ମାତ୍ର। ଆମେ ତାପଜ ବିଦ୍ୟୁତ, ଜଳ ବିଦ୍ୟୁତ, ପବନ, ବାୟୁ ଆଦିରୁ ଶକ୍ତି ଆହରଣ କରୁ, ଯାହା ସୀମିତ। କିନ୍ତୁ ସୌର ଶକ୍ତି ହେଉଛି ଅସୀମ। ତେଣୁ ଆଜିର ବୈଜ୍ଞାନିକମାନେ ସ୍ୱଳ୍ପ ବ୍ୟୟରେ ତଥା ବିନା ପ୍ରଦୂଷଣରେ ସୌରଶକ୍ତିର ବ୍ୟବହାର ପାଇଁ ଅଧିକ ମାନେ ଯତ୍ନବାନ, ପ୍ରୋତ୍ସାହନ ଦେଉଛନ୍ତି ମଧ୍ୟ ନାଇଁ। ଏବଂ ଯେଉଁ ସପ୍ତ ରଙ୍ଗ, ସାତଟା ରଙ୍ଗ, ଆମ ଦୃଷ୍ଟିରେ ସୂର୍ଯ୍ୟଙ୍କର ରଶ୍ମି ହେଉଛି ଧଳା। ଆମେ ସୂର୍ଯ୍ୟଙ୍କୁ ଯେତେବେଳେ ଆକାଶକୁ ଚାହୁଁଛେ, କ'ଣ ଦେଖୁଛେ? ଧଳା ଦେଖୁଛେ। ସୂର୍ଯ୍ୟନାରାୟଣ ଜ୍ୟୋତି ଧଳା। ମାତ୍ର ଜଳକଣା ଉପରେ ବିଚ୍ଛୁରିତ ହେଲେ, ଯେତେବେଳେ ଜଳକଣା ଉପରେ ବିଚ୍ଛୁରିତ ପଡ଼ନ୍ତି ତାଙ୍କର କିରଣ, ତାହା ଇନ୍ଦ୍ରଧନୁର ସପ୍ତ ରଙ୍ଗ ରୂପ ନିଏ। ଆମେ ଛୋଟ ପିଲାବେଳେ ପଢ଼ିନେ, ବା ଘ ନି ସ ହ ନା ଲା। ଆମେ ବ୍ୟବହାର କରୁଥିବା ସମସ୍ତ ରଙ୍ଗର କର୍ତ୍ତା ହେଉଛନ୍ତି ସୂର୍ଯ୍ୟ, ଏହା ନିଃସନ୍ଦେହରେ କୁହାଯାଇପାରେ। ଜୀବନରେ ରଙ୍ଗର ପ୍ରଭାବ ବର୍ଣ୍ଣନା କରିବା ନିଷ୍ପ୍ରୟୋଜନ। ସବୁ ସୂର୍ଯ୍ୟଙ୍କ ଠାରୁ ଉତ୍ପତ୍ତି। ସୂର୍ଯ୍ୟଙ୍କର ଅନେକ ଶିକ୍ଷଣୀୟ ଗୁଣ ମଧ୍ୟରେ ସୂର୍ଯ୍ୟ ଆମକୁ ଅନେକ ଶିକ୍ଷା ଦିଅନ୍ତି। ଭଗବାନ ସୂର୍ଯ୍ୟନାରାୟଣ, ଆହା, ମହାପ୍ରଭୁ ବେଶ ହେଉଛନ୍ତି। ଦେଖନ୍ତୁ ପ୍ରଭୁ କେତେ ସୁନ୍ଦର, କେତେ ସୁନ୍ଦର। କାଳିଆ ଶାନ୍ତ ସଖୀ ନବଘନ କାଳିଆ ବଦନ କି ଶୋଭା ଦିଶୁଛି ଅନାଗୋ, ସେହି ପରା ବୃନ୍ଦାବନ ଧେନୁ ଚରା, ସେହି ପରା ବୃନ୍ଦାବନ ଧେନୁ ଚରା, ନନ୍ଦର ନନ୍ଦନ କାହ୍ନା ଗୋ। ଭକ୍ତ ଆସିକିରି ପଚାରନ୍ତି, ମହାପ୍ରଭୁ ଆପଣ କିଏ? ଆଉ ଯେଉଁ ଭକ୍ତ ଜାଣେ ସିଏ ଆସିକିରି କହିଦିଏ, ପ୍ରଭୁ ତୁ ସେ ଆଦି ଅନାଦି ନିରାକାର, ଶ୍ରୁତି ସ୍ମୃତି କି ନାହିଁ କି ଗୋଚର, ଶ୍ରୁତି ସ୍ମୃତି କି ନାହିଁ ଗୋଚର, ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦଶ ଭୁବନ ଅଛି ରଞ୍ଚି, ସର୍ବ ଆତ୍ମାରେ ତୁ ହିଁ ଆତ୍ମା ରାମ, ତୋର ବିହୁନେ ନାହିଁ କର୍ମା କର୍ମ। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି ଘରେ ବସି ନିଜ ଟିଭି ପରଦାରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ବର୍ତ୍ତମାନ ଅନେକ ଭକ୍ତମାନେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ଆପଣମାନଙ୍କର ଶରୀର ସଦୈବ ସର୍ବଦା ସୁସ୍ଥ ରହୁ, ମହାପ୍ରଭୁ ନିରୋଗୀ ରଖନ୍ତୁ ଆମ ସମସ୍ତଙ୍କୁ, ସମସ୍ତଙ୍କ ଓଠରେ ହସର ସୁଅ ଛୁଟୁ, ବିଶ୍ୱର ମଙ୍ଗଳ ହେଉ, ସଂସାରରେ ଶାନ୍ତି ସ୍ଥାପନ ହେଉ, ଏ କାମନା କରିବା। ଆଜି ପବିତ୍ର ସଂକ୍ରାନ୍ତି ଏବଂ ଏକାଦଶୀ ଆମେମାନେ ଶ୍ରବଣ କରୁଛେ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ। ତ ଆମେ ଶୁଣୁଥିଲେ କ'ଣ, ଭଗବାନ ସୂର୍ଯ୍ୟ ନାରାୟଣଙ୍କ ଠାରୁ ଆମକୁ ଅନେକ ସୁନ୍ଦର ଶିକ୍ଷା ଦିଅନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କ ଠାରୁ ଆମେ କ'ଣ ଶିଖିବା? ସୂର୍ଯ୍ୟଙ୍କର ଗୁଣ କ'ଣ? ଦେଖନ୍ତୁ, ସୂର୍ଯ୍ୟଙ୍କର ଅନେକ ଶିକ୍ଷଣୀୟ ଗୁଣ ଏବଂ ଅନେକ ଶିକ୍ଷଣୀୟ ଗୁଣ ଭିତରେ ପ୍ରଥମଟି ହେଉଛି କ'ଣ? ନିତ୍ୟ ନିୟମିତ, ଅର୍ଥାତ୍ ଆଳସ୍ୟବିହୀନ ନିରବଚ୍ଛିନ୍ନ ଯାତ୍ରା। ଭଗବାନ ସୂର୍ଯ୍ୟନାରାୟଣ ଆମକୁ ଏ ବାର୍ତ୍ତା ଦେଉଛନ୍ତି, ଆଳସ୍ୟ ନାହିଁ, ନିତ୍ୟ ନିରବଚ୍ଛିନ୍ନ ଭାବରେ କର୍ମ କରି ଚାଲ। ଇଏ ସୂର୍ଯ୍ୟ, ଭଗବାନ ସୂର୍ଯ୍ୟନାରାୟଣ ଆମକୁ ଇଏ ଶିକ୍ଷା ଦେଉଛନ୍ତି। ଦ୍ୱିତୀୟ ଗୁଣ କ'ଣ? ଦ୍ୱିତୀୟ ଗୁଣ ହେଉଛି ସମଦୃଷ୍ଟି। ସମଦୃଷ୍ଟି ମହାପ୍ରଭୁ ମଧ୍ୟ ଆମକୁ ଏ ଶିକ୍ଷା ଦିଅନ୍ତି। ପ୍ରଭୁଙ୍କ ଆଖିକୁ ଯିଏ ଚାହିଁବ ସେ କହିବ ପ୍ରଭୁ ମୋତେ ଚାହିଁଛ। କିଏ କମ୍ପ୍ଲେନ୍ କରିବେନି, କିଏ ଅଭିଯୋଗ କରିବେନି ପ୍ରଭୁଙ୍କୁ ଯେ ପ୍ରଭୁ ମୋ ଆଡ଼େ କାହିଁ ଚାହିଁଲେନି, ତା ଆଡ଼େ କାହିଁ ଚାହିଁଲେ, ସିଏ ଧନୀ ବୋଲି ତାକୁ ଦେଖୁଛନ୍ତି, ମୁଁ ଗରିବ ବୋଲି ମୋତେ ଦେଖୁନାହାନ୍ତି, କେହି କହିବେନି। ନାଇଁ, ଗରିବ ଆସିଲେ କହିବ ତମେ ମୋ ଠାକୁର, ମୋ ଆଡ଼େ ଚାହିଁଛ। ଧନୀଟିଏ ଆସିଲେ ସିଏ ମଧ୍ୟ କହିବ ଠାକୁରେ ତମେ ମୋ ଦିଅଁ, ମୋ ଆଡ଼େ ଚାହିଁଛ। ଦୁଃଖୀଟିଏ ଆସିଲେ ସିଏ କହିବ ଠାକୁର ତମେ ମୋ ଆଡ଼େ ଚାହିଁଛ। ସୁଖୀଟିଏ ଆସିଲେ ସିଏ କହିବ ଠାକୁରେ ତମେ ମୋ ଆଡ଼େ ଚାହିଁଛ। ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ, ପ୍ରଭୁ ଭଲା ଆଖି ହଳେ ପାଇଛ, ଭଲା ଆଖି ହଳେ ପାଇଛ। ଯିଏ ତ ଦେଖୁଛି ସିଏ ତ କହୁଛି ପ୍ରଭୁ ନା ନା ତମେ ମୋ ଆଡ଼େ ଚାହିଁଛ, ତମେ ମୋ ଆଡ଼େ ଚାହିଁଛ। ଭଗବାନ ସୂର୍ଯ୍ୟନାରାୟଣ ମଧ୍ୟ ଆମକୁ ଇଏ ଶିକ୍ଷା ଦିଅନ୍ତି। ଦେଖନ୍ତୁ, କୁନି ଛୋଟ ଶିଶୁଟିଏ ପୂଜାପଣ୍ଡା ସାମନ୍ତ ମହାଭାଗ ଧରିଲେ, କୁନି ଶିଶୁ ଛୋଟ ପିଲାଟିକୁ ପ୍ରଭୁଙ୍କ ପାଖରେ ଆଶୀର୍ବାଦ ଦେଉଛନ୍ତି ମହାପ୍ରଭୁଙ୍କର ସେବକ। ଦେଖନ୍ତୁ, ସେଇଠି ଟିକେ ଗଡ଼େଇ ଦେଲେ, ସ୍ପର୍ଶ କରେଇ ଦେଲେ, ପ୍ରଭୁଙ୍କର ସେବକ ଆଶୀର୍ବାଦ ଦେଉଛନ୍ତି ଏବଂ ଏଠି କେତେ ଭକ୍ତ ଦୁଇ ହାତକୁ ଟେକି ଦେଉଛନ୍ତି। ଏଇ ତ ଭାବ, ପ୍ରଭୁଙ୍କ ପାଖରେ ଆସିକରି ପହଞ୍ଚିଗଲେ ଆଉ କିଛି ରହେ ନାହିଁ, ସବୁ ଶୂନ୍ୟ ହେଇଯାଏ, ସବୁ ଶୂନ୍ୟ ହେଇଯାଏ। ହୃଦୟ ଭିତରୁ ଗୋଟିଏ ଆମର ହୃଦୟ ସ୍ପନ୍ଦନ କ'ଣ କହେ? କହେ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ କରୁଛନ୍ତି। ଦେଖିଲେ କି ସୁନ୍ଦର ଅପୂର୍ବ ରୂପ, ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି, କଳା କଳେ ବର କି ଜକ ଜକ, ଆର୍ତି ଜନଙ୍କର ଆର୍ତ ବିଧ୍ୱଂସନେ, ଆର୍ତି ଜନଙ୍କର ଆର୍ତ ବିଧ୍ୱଂସନେ, ମହାବାହୁ ପ୍ରପସାରିଛ କାଳକ, ଆହେ ଭଜ ନୀଳାଚଳ ବିହାରୀ, ଭବ ସିନ୍ଧୁ ଯେବେ ହୋଇବୁ ପାରି, ଭଜ ନୀଳାଚଳ ବିହାରୀ। ଆସିକିରି ହାତ ଟେକି ଦେଉଛନ୍ତି ଭକ୍ତମାନେ। ଏବଂ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରଭୁଙ୍କୁ ଦର୍ଶନ କରି ଘରେ ବସି ଦୁଇ ହାତକୁ ଟେକି ଦେଉଛନ୍ତି, ଜୟ ଜଗନ୍ନାଥ କହୁଛନ୍ତି। ସଂକ୍ରାନ୍ତି ଆଜି ଏକାଦଶୀ, ଆଜି କେଉଁ ଏକାଦଶୀ ଶୁଣିବା ଆଗକୁ। ଏକାଦଶୀର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ଆମେମାନେ ଶ୍ରବଣ କରିବା। ଆଜି ପବିତ୍ର ପାପ ନାଶିନୀ ଏକାଦଶୀ, ତେଣୁ ଏକାଦଶୀର ମାହାତ୍ମ୍ୟକୁ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଆଜି ପାପ ମୋଚିନୀ ଏକାଦଶୀ, କ୍ଷମା କରିବେ, ପାପ ନାଶିନୀ ପାପ ମୋଚିନୀ, ଏ ଦୁଇଟି ଏକାଦଶୀ କ'ଣ କି ଏକା ନାମ ତ, ତେଣୁ ଟିକିଏ ଭୁଲ ହେଇଗଲା। ପାପ ମୋଚନୀ ଏକାଦଶୀ ଆଜି ଚୈତ୍ର ମାସର କୃଷ୍ଣପକ୍ଷ ଏକାଦଶୀ, ଇଏ ପାପ ମୋଚିନୀ ଏକାଦଶୀ ବୋଲି ଆକୁ କୁହାଯାଏ। ଏବଂ ଆଜି ଦିନରେ ଯେଉଁମାନେ ଏକାଦଶୀ ବ୍ରତକୁ ପାଳନ କରନ୍ତି ସେମାନଙ୍କର ସମସ୍ତ ପାପ କ୍ଷମା ହେଇଯାଇଥାଏ। ଆଜି ହେଉଛି ସଂକ୍ରାନ୍ତି। ଆମର ମାସଟା କେମିତି କଟିବ ଆଜି ଦିନଟାକୁ ଯଦି ଆମେ ଜଗିଦେଲେ ଭଲରେ ଆଜି ଦିନଟାକୁ, ତାହେଲେ କ'ଣ ହୁଏ ନା ଆମର ମାସଟି ବହୁତ ଭଲରେ କଟିବ। ଆଜି ଭଗବାନ ସୂର୍ଯ୍ୟନାରାୟଣ ଯେଉଁ ଯମରାଜଙ୍କ ପାଖରେ ସବୁ ଯେଉଁ ଖାତା ଖତିଆନ ସବୁ ଜୀବମାନଙ୍କର ଆଜି ଦିନରେ ସୂର୍ଯ୍ୟନାରାୟଣ ଦେଇଥାନ୍ତି, ଯମଙ୍କୁ ଭଗବାନଙ୍କ ନିକଟରେ ଦେଇଥାନ୍ତି, କିଏ କେତେ ପାପ କରିଛି, କିଏ କେତେ ପୁଣ୍ୟ କରିଛି। ତେଣୁ ଆଜି ଦିନରେ ସମସ୍ତ ପାପରୁ ଦୂରେଇ କେବଳ ଭଗବାନଙ୍କର ଚରଣରେ ମନ ଦେବା ଦରକାର। ଏବଂ ଆଜି ସଂକ୍ରାନ୍ତି ସହିତ ଆଜି ଏକାଦଶୀ, ଆଜି କେଡ଼େ ବଡ଼ ଦିନ, ନିଶ୍ଚିତ ଶ୍ରବଣ କରିବା ଏକାଦଶୀ ସମ୍ପର୍କରେ। ତ ଆଜି କ'ଣ କେଉଁ ସଂକ୍ରାନ୍ତି ଏବଂ ଏ ସଂକ୍ରାନ୍ତିର ମାହାତ୍ମ୍ୟ କ'ଣ, ଆମେ ଅବଶ୍ୟ ନିଶ୍ଚିତ ଭାବରେ ଶ୍ରବଣ କରିବା। ଇଏ ଏକାଦଶୀର ମାହାତ୍ମ୍ୟକୁ, ସଂକ୍ରାନ୍ତିର ମାହାତ୍ମ୍ୟକୁ, ସଂକ୍ରାନ୍ତିର ଉପାସ୍ୟ ଦେବତା କିଏ, ସଂକ୍ରାନ୍ତିରେ କାହାକୁ ଉପାସନା କରନ୍ତି, କେଉଁ ଦେବତାଙ୍କୁ, ଆମେମାନେ ନିଶ୍ଚିତ ଭାବରେ ଶ୍ରବଣ କରିବା। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ ସୂର୍ଯ୍ୟନାରାୟଣଙ୍କ ସମ୍ପର୍କରେ, ଆମକୁ ସୂର୍ଯ୍ୟ କ'ଣ ଶିକ୍ଷା ଦିଅନ୍ତି? ସମଦୃଷ୍ଟି। ସୂର୍ଯ୍ୟଙ୍କର ଅନେକ ଶିକ୍ଷଣୀୟ ଗୁଣ ଭିତରେ ଆଉ ଗୋଟେ ଗୁଣ କ'ଣ? ସମଦୃଷ୍ଟି। ସମଦୃଷ୍ଟି ଅର୍ଥାତ୍ ଭଗବାନ ସୂର୍ଯ୍ୟନାରାୟଣ ସମସ୍ତଙ୍କ ଠାରେ ମାନେ ସବୁ ତାଙ୍କର ଯେଉଁ ରଶ୍ମି, ତାଙ୍କର ଯେଉଁ କିରଣ ସବୁଆଡ଼େ ସମାନ ଭାବରେ ପଡ଼େ, ପଡ଼େନି? ସବୁଆଡ଼େ ସମାନ ଭାବରେ ପଡ଼େ ନା? ସୂର୍ଯ୍ୟ କହନ୍ତି ଏଇ ଲୋକ ମୋତେ ପାଣି ଦଉନି, ସକାଳୁ ଉଠିଲେ ଟିକେ ପାଣି ଅର୍ଘ୍ୟ ଦଉନି, ମୁଁ ଆ ଘରେ ପଡ଼ିବିନି, ମୁଁ ଆ ଉପରେ ପଡ଼ିବିନି, ଲୁଚେଇ ଦେଉଛନ୍ତି ସେ ତାଙ୍କ କିରଣକୁ? ନାହିଁ, ସମଦୃଷ୍ଟିରେ ସମସ୍ତଙ୍କୁ ସମାନ ଭାବରେ କିରଣ ତାଙ୍କର ପଡ଼ୁଛି ସବୁଠାରେ। ତେଣୁ ସୂର୍ଯ୍ୟନାରାୟଣଙ୍କର ରଶ୍ମି ସବୁଠାରେ ସମାନ ଭାବରେ ପତିତ ହେଉଛି। ସ୍ଥିତପ୍ରଜ୍ଞ ବ୍ୟକ୍ତିତ୍ୱର ବାସ୍ତବ ଉଦାହରଣ ହେଉଛି ଏଇ କଥାଟି। ସୂର୍ଯ୍ୟ ଉଦୟ ହୁଅନ୍ତୁ କି ଅସ୍ତ ହୁଅନ୍ତୁ, ରୂପ ତାଙ୍କର ସମାନ। ଉଦେତି ସବିତା ତାମ୍ରସ୍ତାମ୍ର ଏବାସ୍ତମେତି ଚ ସମ୍ପତ୍ତୌ ଚ ବିପତ୍ତୌ ଚ ମହତାಂ ଏକ ରୂପତା। ସ୍ଥିତପ୍ରଜ୍ଞ ବ୍ୟକ୍ତି ସବୁବେଳେ ଗୋଟିଏ। ସୁଖରେ ତାକୁ ଦେଖିବେ ଯେମିତିକା, ଦୁଃଖରେ ତାକୁ ଦେଖିବେ ଯେମିତିକା, ଆନନ୍ଦରେ ଯେମିତିକା, ବିଷାଦରେ ଯେମିତିକା, ସିଏ ଗୋଟିଏ ଅବସ୍ଥାରେ ରହେ। ସୂର୍ଯ୍ୟ ଉଦୟ ବେଳେ ଯେମିତିକା ରୂପ, ମଧ୍ୟାହ୍ନ ସମୟରେ ଯେମିତିକା ରୂପ, ଅସ୍ତ ସମୟରେ ସେମିତିକା ରୂପ, ସବୁବେଳେ ତାଙ୍କର ଗୋଟିଏ ରୂପ। ଇଏ ସ୍ଥିତପ୍ରଜ୍ଞ ବ୍ୟକ୍ତିର ଲକ୍ଷଣ। ଇଏ ସ୍ଥିତପ୍ରଜ୍ଞ ବ୍ୟକ୍ତିର ଇଏ ହେଉଛି କ'ଣ ବ୍ୟକ୍ତିତ୍ୱର ବାସ୍ତବ ଉଦାହରଣ ଭଗବାନ ସୂର୍ଯ୍ୟନାରାୟଣ। ତେଣୁ ଦେଖନ୍ତୁ, ଭଗବାନ ସୂର୍ଯ୍ୟନାରାୟଣ ଆଜି ତାଙ୍କର ଦିନ ରବିବାର ଏବଂ ସଂକ୍ରାନ୍ତି। ଆଜି ପବିତ୍ର ଏକାଦଶୀରେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରି ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଭଗବାନ ସୂର୍ଯ୍ୟ ଦେଖନ୍ତୁ, ସୂର୍ଯ୍ୟନାରାୟଣଙ୍କର ମନ୍ଦିର କଥା ଟିକେ ଆମେ ଚର୍ଚ୍ଚା କରିବା। ଭଗବାନ ବୁଦ୍ଧଦେବଙ୍କର ଦନ୍ତ ଯାତ୍ରା ପରେ ହୁଏତ ଭାରତରେ ରଥଯାତ୍ରାର ବିଧି ପ୍ରଚଳିତ, କିନ୍ତୁ ଅନନ୍ତ କାଳରୁ ଦେଖନ୍ତୁ, ଯଥା ଜଗନ୍ନାଥ ମହାପ୍ରଭୁଙ୍କର, ଲିଙ୍ଗରାଜ ମହାପ୍ରଭୁଙ୍କର ଏ ସୃଷ୍ଟି ଆରମ୍ଭରୁ ସୂର୍ଯ୍ୟ ପ୍ରତିଦିନ ପ୍ରତିକ୍ଷଣ ତାଙ୍କ ରଥ ମାନେ ସବିତା ଆରୋହଣ କରି ନିରବଚ୍ଛିନ୍ନ ଯାତ୍ରା କରୁଛନ୍ତି, ଏଇ କଥା ଶାସ୍ତ୍ର କହନ୍ତି ନାହିଁ। ସେଥିପାଇଁ କୋଣାର୍କର ସୂର୍ଯ୍ୟ ମନ୍ଦିର ଦେଖିବେ ଗୋଟେ ଚଳମାନ ରଥ ଭଳିଆ। କୋଣାର୍କ ଯିବେ ଦର୍ଶନ କରିବା ପାଇଁ, ଭଗବାନ ସୂର୍ଯ୍ୟନାରାୟଣଙ୍କର ମନ୍ଦିର ବର୍ତ୍ତମାନ ତ ସମ୍ପୂର୍ଣ୍ଣ ମନ୍ଦିରଟି ନାହିଁ, ମୁଖଶାଳା ଆମେ ଦେଖୁଛେ, ତଥାପି କେମିତିକା ମନ୍ଦିରଟି, ମାନେ ଚଳମାନ ରଥ ଯେମିତି ଚାଲୁଛି କି ରଥଟା ଚକ, ସେଇ ରଥ ଆକୃତିର, ଯାହା ମାନେ ବିଶ୍ୱର ବିରଳ, ଆଉ କେଉଁଠି ନାହିଁ ସଂସାରରେ। ଆଉ ସୂର୍ଯ୍ୟଙ୍କର ସ୍ଥଳ ଭାବରେ ବୈଜ୍ଞାନିକ ପଦ୍ଧତିରେ ଚୁମ୍ବକୀୟ ଚିକିତ୍ସା ପାଇଁ ନିର୍ମିତ ହୋଇଥିଲା କୋଣାର୍କର ବିଶ୍ୱବିଖ୍ୟାତ ସୂର୍ଯ୍ୟ ମନ୍ଦିର। ବୁଗୁଡ଼ାର କାଷ୍ଠ ନିର୍ମିତ ସୂର୍ଯ୍ୟଙ୍କର ମନ୍ଦିର ଆଉ ଗୋଟେ ବିରଳ କୀର୍ତ୍ତି।
ସୂର୍ଯ୍ୟ ଉପାସନାର ଓଡ଼ିଶାର ଇଏ ଦୁଇଟି ମାନେ ଉଜ୍ଜଳ ଦୃଷ୍ଟାନ୍ତ। କୋଣାର୍କରେ ମାଘ ସପ୍ତମୀ ତିଥିକୁ ସୂର୍ଯ୍ୟଙ୍କର ଜନ୍ମଦିନ ଭାବରେ ପାଳନ କରାଯାଏ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯାଆନ୍ତି କ'ଣ ପାଇଁ? ଚର୍ମ ରୋଗ ତଥା ଅନ୍ୟାନ୍ୟ ରୋଗରୁ ଉପଶମ ପାଇଁ। ଆଉ ଆପଣମାନେ ଆଜି ଗୋଟେ କଥା ମନେ ରଖନ୍ତୁ, ଆଜି ହେଉଛି ସଂକ୍ରାନ୍ତି। ଯେଉଁମାନଙ୍କର ଚର୍ମ ରୋଗ, ଯେଉଁମାନେ ଭଲ ଭାବରେ ସ୍ନାନ କରନ୍ତିନି, ନିତ୍ୟ ଯେଉଁମାନେ ସ୍ନାନ କରନ୍ତିନି, ପ୍ରତ୍ୟେକ ଦିନ ଯେଉଁମାନେ ସ୍ନାନ କରନ୍ତିନି, ଆଜି ସଂକ୍ରାନ୍ତିରେ ଅବଶ୍ୟ ମୁଣ୍ଡ ଧୋଇକରି ଭଲ ଭାବରେ ସ୍ନାନ କରିବେ, କାରଣ ଆଜି ସଂକ୍ରାନ୍ତି। ଏବଂ ଆଜି ସଂକ୍ରାନ୍ତିରେ ଯିଏ ଭଲ ଭାବରେ ଶୁଦ୍ଧପୁତ ଭାବରେ ପବିତ୍ରତାର ସହିତ ସ୍ନାନ ନ କରେ, ଚର୍ମ ରୋଗ ହୁଏ। ଯଦି ଚର୍ମ ରୋଗ ହେଇଛି, ସଂକ୍ରାନ୍ତିରେ ଭଲ ଭାବରେ ସୂର୍ଯ୍ୟନାରାୟଣଙ୍କୁ ସ୍ମରଣ କରି ସ୍ନାନ କରିବେ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଦେଖିବେ ଭଗବାନ ସୂର୍ଯ୍ୟନାରାୟଣଙ୍କର କୃପାରୁ ଚର୍ମ ରୋଗ ଭଲ ହେଇଯିବ। ତେଣୁ ଯେଉଁ ମାଘ ସପ୍ତମୀରେ ଯାଆନ୍ତି ଶ୍ରଦ୍ଧାଳୁମାନେ, କ'ଣ ପାଇଁ? ଚର୍ମ ରୋଗ ଅନ୍ୟାନ୍ୟ ରୋଗରୁ ଉପଶମ ପାଇବା ପାଇଁ। ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକେଇ ଚନ୍ଦ୍ରଭାଗାର ଗଭୀର ଜଳରେ ନୀଳ ଜଳରାଶି ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ି ବର୍ଣ୍ଣ ଚିକିତ୍ସା ପାଇଁ ମାନେ କୋଣାର୍କ ସେତେବେଳେ ତିଆରି ହେଇଥିଲା। ଆମର ପ୍ରସଙ୍ଗ ଆସିନି ପୁରାଣରେ, ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ ଯେତେବେଳେ ଅଭିଶାପଗ୍ରସ୍ତ ହେଇଯାଇଛନ୍ତି, ଅଭିଶାପଗ୍ରସ୍ତ ହେଇକିରି ଦୁରାରୋଗ୍ୟ କୁଷ୍ଠ, କେଉଁ ରୋଗ ହେଇଥିଲା ତାଙ୍କୁ? କୁଷ୍ଠ ବ୍ୟାଧି। ସେ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ଚନ୍ଦ୍ରଭାଗାରେ ସୂର୍ଯ୍ୟଙ୍କର ଉପାସନା କରି ରୋଗମୁକ୍ତ ହେଇଥିବାର ଇଏ କଥା ମଧ୍ୟ ପୁରାଣରେ ବର୍ଣ୍ଣନା ଆସେ। ଆମର ପର୍ବଟାକୁ କ'ଣ କହୁନା? ଶାମ୍ବ ଦଶମୀ, ଯାହାକୁ ଆମେ ଶାମ୍ବ ଦଶମୀ ଭାବରେ ପାଳିତ କରୁ। ଏତତ୍ ଭିନ୍ନ ଚୁମ୍ବକୀୟ ଶକ୍ତିରେ ଝୁଲି ରହିଥିବା ସୂର୍ଯ୍ୟଙ୍କର ମୂର୍ତ୍ତି ଯୋଗୁଁ, ପୂର୍ବରୁ ଯେଉଁ କୋଣାର୍କ ମନ୍ଦିର ଥିଲା, ସୂର୍ଯ୍ୟଙ୍କ ମୂର୍ତ୍ତି କ'ଣ ସିଂହାସନ ଉପରେ ଥୁଆ ହେଇନଥିଲା? ଆପଣ କହିବେ ଆଉ ନା, ସୂର୍ଯ୍ୟଙ୍କର ମୂର୍ତ୍ତି ଶୂନ୍ୟରେ ଉଡ଼ୁଥିଲା ଏ ଚୁମ୍ବକୀୟ ଶକ୍ତିରେ। ଇଏ ଆମର ବିଦେଶୀ ଗବେଷକମାନେ, ଐତିହାସିକକାରମାନେ ମଧ୍ୟ ଏ କଥାକୁ ମାନନ୍ତି, ସ୍ୱୀକାର କରନ୍ତି। ସେ ଏପରି ଶୈଳୀରେ ନିର୍ମିତ ହୋଇଥିଲା ସେ ସମୟରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ମନ୍ଦିର, ମାନେ ଚୁମ୍ବକୀୟ ଶକ୍ତିରେ ଝୁଲି ରହିଥାନ୍ତି ସୂର୍ଯ୍ୟ ପୂର୍ବରୁ ଥିଲେ। ତେଣୁ ସେ ପୂର୍ବରୁ କୋଣାର୍କ ମନ୍ଦିରକୁ ଚୁମ୍ବକୀୟ ଚିକିତ୍ସା ପାଇଁ ଯାଉଥିଲେ ଲୋକମାନେ। ପରିତାପର ବିଷୟ, ଆଜି ନା ସେ ଚୁମ୍ବକ ଅଛି, ନା ଚନ୍ଦ୍ରଭାଗାର ଗଭୀରତା ଅଛି, ନା କୋଣାର୍କ ମନ୍ଦିର ଅଛି, କେବଳ ମୁଖଶାଳା ଆମେ ଦେଖୁଛେ। ସୂର୍ଯ୍ୟ ପରାଗ ସମୟରେ ଯେଉଁ ଆମର କେତେକ ସବୁ ସୌର କ୍ଷେତ୍ରରେ ଜ୍ୟୋତିର୍ବିଜ୍ଞାନୀମାନେ ଗବେଷଣା କରନ୍ତି, ତା ଭିତରୁ ହେଉଛି କୋଣାର୍କ ଗୋଟେ ଅନ୍ୟତମ। ତାକୁ ଅର୍କକ୍ଷେତ୍ର ବୋଲି କୁହାଯାଏ, ନାଇଁ? ଅର୍କକ୍ଷେତ୍ର ବୋଲି କୁହାଯାଏ। ଆଉ ଆଜି ସଂକ୍ରାନ୍ତି, ରବିବାର। ଆଉ ଗୋଟେ କଥା ଜାଣନ୍ତି ଆଜି କ'ଣ କରିବା ଦରକାର? ପ୍ରଭାତରୁ ସକାଳୁ ଭୋରୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ସୂର୍ଯ୍ୟ ନମସ୍କାର କରିବା ଦରକାର। ସୂର୍ଯ୍ୟ ନମସ୍କାର, ଆଉ ସୂର୍ଯ୍ୟ ନମସ୍କାର ସମ୍ପର୍କ ତ ଆପଣମାନେ ଜାଣିଥିବେ, ମାନେ ଯାହାର ବିସ୍ତାର ଆମର ଯୋଗଶାସ୍ତ୍ରରେ ମାନେ ବିସ୍ତାର ଭାବରେ ବର୍ଣ୍ଣନା ସୂର୍ଯ୍ୟ ନମସ୍କାର ସମ୍ପର୍କରେ ନାଇଁ। ସୂର୍ଯ୍ୟ ନମସ୍କାର କ'ଣ? ସୂର୍ଯ୍ୟ ନମସ୍କାର ହେଉଛି ଗୋଟେ ସଫଳ ଯୋଗ। କି ଜଣେ କିଛି ନ କରୁ, ସମୟ ନାହିଁ କୁଆଡ଼େ ଯିବା ପାଇଁ, ଜିମ୍ ଯିବା ପାଇଁ ସମୟ ନାହିଁ, ଟିକେ ଏକ୍ସରସାଇଜ କରିବା ପାଇଁ, ବ୍ୟାୟାମ କରିବା ପାଇଁ ଆମ ପାଖରେ ସମୟ ନାହିଁ, କର୍ମଜୀବୀ, କର୍ମରେ ବ୍ୟସ୍ତ ରହୁଛେ, କିଛି କରନ୍ତୁନି, 10 ମିନିଟ୍ କେବଳ ସୂର୍ଯ୍ୟ ନମସ୍କାର ପାଇଁ ସମୟ ଦିଅନ୍ତୁ। ସକାଳୁ କେବଳ ସୂର୍ଯ୍ୟ ନମସ୍କାର କରନ୍ତୁ, ଯୋଗାସନ କରନ୍ତୁ। ଏଇ ଯେଉଁ 12ଟି ଆସନ ସୂର୍ଯ୍ୟ ନମସ୍କାରରେ ଆପଣ କରିକିରି ଦେଖନ୍ତୁ, କୌଣସି ରୋଗ ହେବ ନାହିଁ, ମନ ସୁସ୍ଥ ରହିବ। ମନ ସୁସ୍ଥ ରହିଲେ ତ ଆମେ ସବୁକିଛି କରିବା। ଶରୀର ସୁସ୍ଥ ଥିବ, ଦେଖିଲା ବେଳକୁ ମନ ସୁସ୍ଥ ନଥିବ। ଯଦି ମନ ସୁସ୍ଥ ନାହିଁ, ସବୁ ଅସୁସ୍ଥ। ଶରୀର ବରଂ ଅସୁସ୍ଥ ଥାଉ, ଯଦି ମନ ଠିକ୍ ଅଛି, ମନ ଚଙ୍ଗା, ତାହେଲେ ସବୁ କିଛି ବଢ଼ିଆ। ମନ ଯଦି ଠିକ୍, ସବୁ ଠିକ୍। ତେଣୁ ସୂର୍ଯ୍ୟ ନମସ୍କାର ହେଉଛି ଗୋଟେ ସଫଳ ଯୋଗ, ଯେଉଁଥିରେ 12ଟି ଭଙ୍ଗୀ ଆଉ ତାର ପୁନରାବୃତ୍ତି କରିକିରି ସୁସ୍ଥ ସବଳ ରହିବା ପାଇଁ ନିରାମୟ ଜୀବନ ଶୈଳୀ ଆମର ନିର୍ଣ୍ଣୟ କରାଯାଇଛି। ମହିମା ଧର୍ମାବଲମ୍ବୀମାନଙ୍କର ଦିନଚର୍ଯ୍ୟା, ନିତ୍ୟକର୍ମ ପରେ ସୂର୍ଯ୍ୟ ନମସ୍କାରରୁ ହିଁ ଆରମ୍ଭ ହୋଇଥାଏ। ଆଉ ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀମନ୍ଦିରରେ ଦ୍ୱାର ଫିଟା ପରେ ସୂର୍ଯ୍ୟ ପୂଜା ନୀତି ସର୍ବଜନ ବିଦିତ। ମହାପ୍ରଭୁଙ୍କର ଆଗ କ'ଣ? ସୂର୍ଯ୍ୟ ପୂଜା ନା। ଆଉ ସୂର୍ଯ୍ୟ ପୂଜା ହେଲେ ଯେଉଁ କଥା ହେବ, ସୂର୍ଯ୍ୟ ପୂଜା ଆଗ ହେବ। ତେଣୁ ବାଳ ସୂର୍ଯ୍ୟଙ୍କର କିରଣରୁ ଭିଟାମିନ୍ ଘ ଆହରଣ କରିବା ପାଇଁ ଇଏ ଗୋଟେ ଉତ୍କୃଷ୍ଟ ବିଧି। ଜନ୍ମିତ ଶିଶୁମାନଙ୍କୁ ମା ବା ଆମର ବୁଢ଼ୀ ମା ମାନେ କଅଁଳ ଖରାରେ ଆଣ୍ଠୁରେ ଶୋଇକିରି ତେଲ ଘଷନ୍ତିନି ପୂର୍ବରୁ? ଆଜି ତ ଆଉ ନାହିଁ ସେ ପରମ୍ପରା। କିନ୍ତୁ ଦେଖିଲେ ସେତେବେଳେ ଆମ ବାପା ଜେଜେବାପା କେତେ ସୁସ୍ଥ ସବଳ, ନାଇଁ? ଆଜିକାଲି ଛୋଟ ଛୋଟ ପିଲାମାନଙ୍କର ଯେଉଁଭଳି ଭୟଙ୍କର ରୋଗ, କାହିଁକି? ସୂର୍ଯ୍ୟଙ୍କର ଉପାସନା। ସୂର୍ଯ୍ୟଙ୍କର ଉପାସନା ବଳରେ ସଂକ୍ରାନ୍ତିର ଉପାସ୍ୟ ଦେବତା କି? ଭଗବାନ ସୂର୍ଯ୍ୟ ନାରାୟଣ। କାରଣ ସୂର୍ଯ୍ୟନାରାୟଣ ସଂକ୍ରାନ୍ତିର ଗୋଟିଏ ରାଶିରୁ ଆଉ ଗୋଟେ ରାଶିକି ଯାଇଥାନ୍ତି। ତ।
ସୂର୍ଯ୍ୟଙ୍କ ଠାରୁ ଆମେ ସବୁ କିଛି ପାଉଛେ। ପୂର୍ବରୁ କଅଁଳ ଖରାରେ ବୁଢ଼ୀ ମା ମାନେ ଆଣ୍ଠୁରେ ବସି ଶୁଆଇକିରି ଛୋଟ ପିଲାମାନଙ୍କୁ ତେଲ ଘଷି ଦିଅନ୍ତିନି, ସେଇଥିରେ ଭିଟାମିନ୍ ଘ ଆହରଣ ନିମିତ୍ତ। ଆଉ ପ୍ରତ୍ୟେକ ଦିନ ଆମେ କ'ଣ କରୁ? ସୂର୍ଯ୍ୟଙ୍କୁ ଜଳ ଦଉ। ସୂର୍ଯ୍ୟଙ୍କୁ ଜଳଧାରା ପ୍ରଦାନ ପରମ୍ପରାକୁ ନାଇଁ ଅନେକ ଲୋକ କ'ଣ କହନ୍ତି, ଅବୈଜ୍ଞାନିକ ପରମ୍ପରା ବୋଲି ମାନେ ପରିହାସ କରନ୍ତି। କିନ୍ତୁ ଜାଣନ୍ତି, ଜଳ ଆଞ୍ଜୁଳିରେ ବାରମ୍ବାର ଟେକି ଢାଳିବା ସମୟରେ କ'ଣ ହେଇଥାଏ? ମାନେ ଆମରି କିଛିଟା ଲୋକ କ'ଣ କହୁଛନ୍ତି ଆଜିକାଲି, ଆଉ ଯେଉଁ ସୂର୍ଯ୍ୟଙ୍କୁ ପାଣି ଆମେ ଦେଉଛେ ତାଙ୍କୁ କ'ଣ କହୁଛନ୍ତି? କହୁଛନ୍ତି ଅବୈଜ୍ଞାନିକ ପରମ୍ପରା, କହୁନାହାନ୍ତି କିଛି ଲୋକମାନେ? କିନ୍ତୁ ବିଦେଶର ବୈଜ୍ଞାନିକମାନେ ସେମାନେ ଗବେଷଣା କଲେ, କହିଲେ ଆରେ ହିନ୍ଦୁମାନଙ୍କର ଏଇ ଯେଉଁ ସୂର୍ଯ୍ୟ ଉପାସନା, ସୂର୍ଯ୍ୟନାରାୟଣଙ୍କର ପୂଜା, ସୂର୍ଯ୍ୟଙ୍କୁ ଜଳ ଦେବା କାହିଁକି? ହରି ହରି ବୋଲ, ହାତ ଉଠିଲାଣି ଏଇଠି ଲକ୍ଷ୍ୟ କରନ୍ତୁ। ଆହା, କି ସୁନ୍ଦର ରୂପ ମହାପ୍ରଭୁଙ୍କର! ହସି ଦଉଛନ୍ତି ମହାପ୍ରଭୁ, ହସି ଦଉଛନ୍ତି। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ। ନାହିଁ ତାଙ୍କ ପିଠି ଅଣ୍ଟା ଫିଟାଇ କହୁଛି କଥା, ନାହିଁ ତାଙ୍କ ପିଠି ଅଣ୍ଟା ଫିଟାଇ କହୁଛି କଥା, ନରତନୁ ଧରି ତାଙ୍କୁ ଜାଣିବ କିଏ? ତାଙ୍କୁ କିଏ ଜାଣିବ? ତାଙ୍କୁ କିଏ ଧରିବ? ସେ ଯାହାକୁ ଜଣାନ୍ତି ସିଏ ଜାଣେ, ଯାହାକୁ ଧରାନ୍ତି ସିଏ ଧରେ ତାଙ୍କର ପାଦ ପଦ୍ମକୁ। ହରି ହରି ବୋଲ ମଣିମା, ହରି ହରି ବୋଲ। ଆପଣ କେଡ଼େ ଦୟାଳୁ ହେ ମହାପ୍ରଭୁ କି ନାଥ ତ ମହିମା ଶରଣ ମେରୁ, ଆଣ୍ଠୁ ଭାଙ୍ଗିତା ଗର୍ବ ମାନ ଚୁରୁ, ଶଙ୍ଖାକୁ ମାରି ବେଦ ପୋଥି ଆଣୁ, ଦାସ ବଳିଆ ଗୁହାରି ନ ଶୁଣୁ, ନରସିଂହ ରୂପେ ହିରଣ୍ୟ ନାସୁ, ପିତାକୁ ମାରି ପୁତ୍ରକୁ ଆଶ୍ୱାସୁ। ପ୍ରଭୁ ହେ, ହରି ହରି ବୋଲ ଠାକୁରେ, କିଏ ସେ ବର୍ଣ୍ଣନା କରିବା ଆପଣଙ୍କର ମହିମାକୁ? ଆହେ ବଳିଆର ଭୁଜ ଠାକୁର, ସଂସାରର ମଙ୍ଗଳ କରନ୍ତୁ ମହାପ୍ରଭୁ। ପ୍ରଭୁଙ୍କର ଆମେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ, ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରୁଛେ। ତ ଆମେ ସୂର୍ଯ୍ୟନାରାୟଣଙ୍କୁ ଯେଉଁ ଜଳ ଦେବା କଥା ଶୁଣୁଥିଲେ ନାଇଁ, କିଛି ଲୋକ ତାକୁ ଅବୈଜ୍ଞାନିକ ବୋଲି କୁହନ୍ତି, ପରିହାସ କରନ୍ତି। କିନ୍ତୁ ବିଦେଶର ବୈଜ୍ଞାନିକମାନେ ଯେତେବେଳେ ଗବେଷଣା କଲେ, କହିଲେ ଏ ସନାତନ ଧର୍ମର ବ୍ୟକ୍ତିମାନେ କାହିଁକି ଆଞ୍ଜୁଳାରେ ସୂର୍ଯ୍ୟଙ୍କୁ ଜଳ ଦେଉଛନ୍ତି ସକାଳୁ, କାହିଁକି ଆଗ ସୂର୍ଯ୍ୟଙ୍କର ଉପାସନା? ଆଉ ଗୋଟେ କଥା ଜାଣନ୍ତି, ବିହାରରେ ଯେଉଁ ଛଠ ପୂଜା, ଏ ଛଠ ପୂଜା କାହାର ଉପାସନା? ଏ ସୂର୍ଯ୍ୟଙ୍କର ଉପାସନା। ଆଉ ଏ ଛଠ ପୂଜା ମାନେ ବଳରେ, ସୂର୍ଯ୍ୟ ଉପାସନାରେ ଆଜି ଦେଖିବେ ଯେତେକ ଆମ ଦେଶରେ IAS, OAS officer ସବୁ ଅଧିକାଂଶ କେଉଁଠୁ? ବିହାରରୁ ନା। ଆଉ କେଡ଼େ କେଡ଼େ ବଡ଼ ବଡ଼ ପରୀକ୍ଷାରେ ସେମାନେ ଉତ୍ତୀର୍ଣ୍ଣ ହେଇଯାଉଛନ୍ତି ନାଇଁ? କାହିଁକି? ସୂର୍ଯ୍ୟଙ୍କ ଉପାସନା ବଳରେ, ସୂର୍ଯ୍ୟଙ୍କର ଉପାସନା ବଳରେ। ଏ ଯେଉଁ ସୂର୍ଯ୍ୟଙ୍କୁ ଜଳ ଆମେ ଆଞ୍ଜୁଳିରେ ଦେଉଛେ, ଟେକୁଛେ ଜଳ ଢାଳୁଛେ ସୂର୍ଯ୍ୟଙ୍କୁ, ଏ ସମୟରେ କ'ଣ ହୁଏ? ସୂର୍ଯ୍ୟଙ୍କୁ ପାଣି ଦେବା ମାନେ କ'ଣ? ପାଣି ଯେଉଁ ଆମେ ସୂର୍ଯ୍ୟଙ୍କୁ ଦଉ, ଅର୍ଘ୍ୟ ଦେଉ, ସେ ଜଳରେ ସୂର୍ଯ୍ୟଙ୍କୁ ଚାହିଁବା ଦରକାର। ଆମେ ସୂର୍ଯ୍ୟଙ୍କୁ ଚାହିଁବା ଦରକାର। ସେଥିରେ କ'ଣ ହୁଏ? ସେ ସମୟରେ ବର୍ଣ୍ଣ ଚିକିତ୍ସା ହୁଏ, କଲର ଥେରାପି। ବୈଜ୍ଞାନିକମାନେ ଯେତେବେଳେ ଗବେଷଣା କଲେ, କହିଲେ ଆରେ ହେ, ଏ ହିନ୍ଦୁମାନେ ବହୁତ ଜ୍ଞାନୀ, ଆଙ୍କର ମୁନି ଋଷିମାନଙ୍କର ଏତେ ଦୂରଦୃଷ୍ଟି, ଏତେ ବୈଜ୍ଞାନିକ ଦୃଷ୍ଟି, ଆଉ କ'ଣ କହିବା। ସେମାନେ ଯାହା ଦେଖିପାରୁଥିଲେ ସନାତନ ଧର୍ମର ଆମର ଭାରତୀୟ ମୁନି ଋଷିମାନେ, ଆମର ମନୀଷୀମାନେ, ତାଙ୍କର କେତେ ଦୂରଦୃଷ୍ଟି ଥିଲା। ମାନେ ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସାମର୍ଥ୍ୟ ଆଜିକା ଆଧୁନିକ ବିଜ୍ଞାନର ମଧ୍ୟ ନାହିଁ, ଏତେ ଦୂରଦୃଷ୍ଟି ଥିଲା। ତ ସୂର୍ଯ୍ୟଙ୍କୁ ଯେତେବେଳେ ଆମେ ଜଳ ଦେଉ, ହୁଏ କ'ଣ? ବର୍ଣ୍ଣ ଚିକିତ୍ସା ହେଇଯାଏ, କଲର ଥେରାପି ହେଇଯାଏ ନାଇଁ? କଲର ଥେରାପିର ସଦୁପଯୋଗ ଆମର ବିଜ୍ଞାନୀ ପୂର୍ବପୁରୁଷ କରିକିରି ଯାଇଛନ୍ତି। ସେ ସକଳ ଶକ୍ତିର ଆଧାରଙ୍କୁ ସମର୍ପଣ ଭଗବାନ ସୂର୍ଯ୍ୟ ନାରାୟଣ ନାଇଁ? ଆମେ କ'ଣ ଦଉ? ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପାୟମಂ ଭକ୍ତ୍ୟା ଗୃହଣାର୍ଘ୍ୟମ, ଅନୁକମ୍ପାୟ ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟମ ଦିବାକର। ଭଗବାନ ସୂର୍ଯ୍ୟନାରାୟଣ ସୂର୍ଯ୍ୟଂ ସୁନ୍ଦର ଲୋକନାଥମୃତଂ ବେଦାନ୍ତସାରಂ ଶିବಂ ଜ୍ଞାନಂ ବ୍ରହ୍ମମୟಂ ସୁରେଶମମଲଂ ଲୋକୈକଚିତ୍ତಂ ସ୍ୱୟଂ ଇନ୍ଦ୍ରାଦିତ୍ୟ ନରାଧିପಂ ସୁରଗୁରୁಂ ତ୍ରୈଲୋକ୍ୟଚୂଡ଼ାମଣିಂ ବ୍ରହ୍ମା ବିଷ୍ଣୁ ଶିବସ୍ୱରୂପ ହୃଦୟಂ ବନ୍ଦେ ସଦା ଭାସ୍କରଂ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ ହେଉଛନ୍ତି ନବଗ୍ରହମାନଙ୍କ ମଧ୍ୟରେ ମୁଖ୍ୟ ଏବଂ ସମସ୍ତ ପ୍ରାଣୀମାନଙ୍କ ପାଇଁ ଜୀବନର ମୁଖ୍ୟ ଉତ୍ସ। ବିଜ୍ଞାନ କ'ଣ କହୁଛି ସୂର୍ଯ୍ୟଙ୍କୁ? ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର। ବିଜ୍ଞାନ କହୁନି, କହୁଛି। ଭଗବାନ ସୂର୍ଯ୍ୟଙ୍କୁ ପ୍ରତ୍ୟକ୍ଷ ଭଗବାନ ଭାବରେ ବିବେଚନା କରାଯାଏ ଆମର ସନାତନ ଧର୍ମରେ। ସୂର୍ଯ୍ୟ ନାରାୟଣଙ୍କୁ ସକାଳେ ଭଗବାନ ବ୍ରହ୍ମା, ଉଦୟ ବ୍ରାହ୍ମଣ ରୂପ, ସକାଳେ ଯେତେବେଳେ ଉଦୟ ହୁଅନ୍ତି ବ୍ରହ୍ମା, ମଧ୍ୟାହ୍ନରେ ଭଗବାନ ଶିବ ଏବଂ ସନ୍ଧ୍ୟାରେ ଭଗବାନ ଆମର ବିଷ୍ଣୁ ଭାବରେ ପୂଜା କରାଯାଏ। ସେ ସୂର୍ଯ୍ୟନାରାୟଣ ଭାବରେ ଜଣାଶୁଣା। ସୂର୍ଯ୍ୟଦେବଙ୍କର ସପ୍ତାଶ୍ୱ ଚାଳିତ ରଥରେ ଗତି କରିଥାନ୍ତି ମହାପ୍ରଭୁ ଭଗବାନ ସୂର୍ଯ୍ୟ। ଏବଂ ଏ ସାତଟି ଘୋଡ଼ା ଇନ୍ଦ୍ରଧନୁର ସାତ ରଙ୍ଗ ଏବଂ ମାନବ ଶରୀରରେ ଥିବା ସାତଟି ସୂକ୍ଷ୍ମ ଚକ୍ରକୁ ପ୍ରତିପାଦିତ କରେ। ସୂର୍ଯ୍ୟଙ୍କର ଯେଉଁ ସାତଟି ରଙ୍ଗ, ବାଘ ନିଶ ହ ନା ଲା, ଆମ ଶରୀର ଭିତରେ ଯେଉଁ ସପ୍ତଚକ୍ର ରହିଛି, ସାତ ଚକ୍ର, ସେ ସୂର୍ଯ୍ୟଙ୍କର ସେଇ ଇନ୍ଦ୍ରଧନୁର ସାତ ରଙ୍ଗ ଆମ ଶରୀରରେ ଯେଉଁ ଅଛି ସାତ ଚକ୍ର, ସେ ସୂକ୍ଷ୍ମ ଚକ୍ରକୁ ପ୍ରତିପାଦିତ କରେ। ସୂର୍ଯ୍ୟଙ୍କୁ ବିରାଟ ପୁରୁଷୋତ୍ତମ କିମ୍ବା ଭଗବାନଙ୍କର ବିଶ୍ୱରୂପର ଆଖି ବୋଲି ବିବେଚନା କରାଯାଏ। ଭଗବାନଙ୍କର ଯେଉଁ ବିଶ୍ୱରୂପ ନାଇଁ କି, ସୂର୍ଯ୍ୟ ହେଉଛନ୍ତି ଗୋଟେ ଆଖି। ଅରୁଣାୟ ନମଃ, ଶରଣ୍ୟାୟ ନମଃ, କରୁଣାକର ରସିସିନ୍ଧବେ ନମଃ, ଅସମାନ ବଲାୟ ନମଃ, ଆର୍ତ୍ତରକ୍ଷକାୟ ନମଃ, ଆଦିତ୍ୟାୟ ନମଃ, ଆଦିଭୂତାୟ ନମଃ, ଅଖିଳାଗମେଦିନେ ନମଃ, ଅଚ୍ୟୁତାୟ ନମଃ, ଅଖିଳଜ୍ଞାୟ ନମଃ, ଅନନ୍ତାୟ ନମଃ, ଇନାୟ ନମଃ, ବିଶ୍ୱରୂପାୟ ନମଃ। ସୂର୍ଯ୍ୟଙ୍କୁ ଉପାସନା କରାଯାଏ, ସୂର୍ଯ୍ୟଙ୍କୁ ପୂଜା କରାଯାଏ, ଭଗବାନ ସୂର୍ଯ୍ୟନାରାୟଣ। ତ ଯେଉଁ ସଂକ୍ରାନ୍ତି, ସଂକ୍ରାନ୍ତିର ଉପାସ୍ୟ ଦେବତା କିଏ? ଏବଂ ଆଜି ଏକାଦଶୀ ସହିତ ସଂକ୍ରାନ୍ତି, ରବିବାର, ସୂର୍ଯ୍ୟଙ୍କ କଥା ଶୁଣିଲେ। ସଂକ୍ରାନ୍ତିର ଉପାସ୍ୟ ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ। ସୂର୍ଯ୍ୟଙ୍କର ଏତେ କଥା ଆମେ ଶୁଣିଲେ, ମନେ ରଖନ୍ତୁ ଏ ସଂକ୍ରାନ୍ତିରେ କ'ଣ କରିବା ଦରକାର, ସଂକ୍ରାନ୍ତିଟା କ'ଣ ଆଗ ଜାଣିଦେବା ନାଇଁ। ସଂକ୍ରାନ୍ତି କେତେ ପ୍ରକାର? ସଂକ୍ରାନ୍ତି ବାର ଅନୁସାରେ ସଂକ୍ରାନ୍ତିର ନାମକରଣକୁ ନେଇକରି ଅନେକ ମହତ୍ତ୍ୱ ରହିଛି ନାଇଁ। ଆମେ ପାଞ୍ଜିରେ ଆମେ ଦେଖୁଛୁ କ'ଣ ଯେ ସଂକ୍ରାନ୍ତି ପୃଷ୍ଠାରେ ସଂକ୍ରାନ୍ତି ସଞ୍ଚାରରେ ନିର୍ଦ୍ଦିଷ୍ଟ ସମୟ ସହିତ ସମ୍ବତ୍ସରର ନାମ, ମାସାଧିପତିଙ୍କର ନାମ, ପୁଣ୍ୟକାଳର ସବୁ ସୂଚନା ଆମକୁ ଦିଆଯାଇଥାଏ ଏବଂ ତା ସହିତ ମାନେ ମନୁଷ୍ୟର ଚିତ୍ର ଦିଆଯାଇକରି ତାଙ୍କ ଶରୀରର ସବୁ ବିଭିନ୍ନ ଅଙ୍ଗରେ କେଉଁ କେଉଁ ନକ୍ଷତ୍ର ଅଛନ୍ତି ଏବଂ ସେହି ନକ୍ଷତ୍ରମାନଙ୍କ ପାଇଁ କିଭଳି ଶୁଭାଶୁଭ ଫଳ ମିଳିବ ତାହା ମଧ୍ୟ ଲେଖାଯାଏ। ତାଙ୍କୁ ସଂକ୍ରାନ୍ତି ପୁରୁଷ ବୋଲି କୁହାଯାଏ। ଭିନ୍ନ ଭିନ୍ନ ସଂକ୍ରାନ୍ତି ପାଇଁ ତାଙ୍କର ନାମ, ଜାତି, ବୟସ, ବସ୍ତ୍ର, ଶସ୍ତ୍ର, ବାହନ, ମୁଖ ଆଉ ଦୃଷ୍ଟିର ଦିଗ ଏସବୁ ଭିନ୍ନ ଭିନ୍ନ ହୋଇଥାଏ। ସଂକ୍ରାନ୍ତି ପୁରୁଷଙ୍କର ଏଇ ସାଙ୍କେତିକ ସ୍ୱରୂପକୁ ସଂଯୁକ୍ତ ସୌରମାସର ଶୁଭାଶୁଭ ଫଳର ସବୁ ସୂଚନା ମିଳେ। ଆଉ ଆକୁ ନେଇକରି ମାସ ତତ୍ତ୍ୱ, ମାସ ଫଳ, ପାଣିପାଗ ଆଦିର ପୂର୍ବାନୁମାନ ମଧ୍ୟ କରାଯାଏ। ସଂକ୍ରାନ୍ତି ହେଉଛନ୍ତି ଚାରି ପ୍ରକାର। ସଂକ୍ରାନ୍ତି କେତେ ପ୍ରକାର? ସଂକ୍ରାନ୍ତି ଚାରି ପ୍ରକାର। ଦୁଇଟି ବିଷୁବ ସଂକ୍ରାନ୍ତି, କ'ଣ କ'ଣ? ମେଷ ମହାବିଷୁବ ଏବଂ ତୁଳା ଜଳ ବିଷୁବ। ଦୁଇଟି ହେଉଛି ଅୟନ ସଂକ୍ରାନ୍ତି, ଗୋଟେ କର୍କଟ ଦକ୍ଷିଣାୟନ, ଆଉ ଗୋଟେ ଆମର ମକର ସଂକ୍ରାନ୍ତି। ନାଇଁ, ମକର ସଂକ୍ରାନ୍ତିକୁ କିଏ ନ ଜାଣନ୍ତି, ଆମର ଉତ୍ତରାୟଣ ସେଇଟା। ଏବଂ ଚାରୋଟି ବିଷ୍ଣୁପଦୀ ସଂକ୍ରାନ୍ତି। ବିଷ୍ଣୁପଦୀ ସଂକ୍ରାନ୍ତି କ'ଣ କ'ଣ? ବୃଷ ସଂକ୍ରାନ୍ତି, ସିଂହ ସଂକ୍ରାନ୍ତି, ବିଛା ସଂକ୍ରାନ୍ତି ଆଉ କୁମ୍ଭ ସଂକ୍ରାନ୍ତି। ଇଏ ହେଲେ ବିଷ୍ଣୁପଦୀ ସଂକ୍ରାନ୍ତି। ଏବଂ ଚାରୋଟି ଷଡ଼ଶୀତି ସଂକ୍ରାନ୍ତି। ଷଡ଼ଶୀତି ସଂକ୍ରାନ୍ତି କିଏ କିଏ? ମିଥୁନ ସଂକ୍ରାନ୍ତି, କନ୍ୟା ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ଆଉ ମୀନ ସଂକ୍ରାନ୍ତି। ଇଏ ହେଲେ ବାର ସଂକ୍ରାନ୍ତି। ନାଇଁ, ବାର ଅନୁସାରେ ସଂକ୍ରାନ୍ତିର ନାମକରଣ ହୁଏ। ଯଦି ରବିବାର ସଂକ୍ରାନ୍ତି ପଡ଼େ, ତାର ନାମ ହେଉଛି ଘୋରା। ଆଜି ରବିବାର ସଂକ୍ରାନ୍ତି ପଡ଼ିଛି, ଆଜି ସଂକ୍ରାନ୍ତିର ନାମ ହେଉଛି ଘୋରା, ମାନେ ୟାକୁ ଘୋରା ବୋଲି କୁହାଯାଏ। ବାର ଅନୁସାରେ ସଂକ୍ରାନ୍ତିର ସବୁ ନାମକରଣ ହୁଏ, ଜ୍ୟୋତିର୍ବିଦମାନ କରନ୍ତି, ତାକୁ ଘୋରା ବୋଲି କୁହାଯାଏ। ସୋମବାର ଯଦି ପଡ଼ିଥାନ୍ତା ସଂକ୍ରାନ୍ତି, ତାକୁ ଧ୍ୱାଂକ୍ଷୀ ବୋଲି କୁହାଯାଏ, ଧ୍ୱାଂକ୍ଷୀ। ମଙ୍ଗଳବାର ସଂକ୍ରାନ୍ତି ପଡ଼ିବ, ତାକୁ ମହୋଦରୀ। ବୁଧବାର ସଂକ୍ରାନ୍ତି ଯଦି ପଡ଼ିଯାଏ, ତାକୁ ମନ୍ଦାକିନୀ। ଏବଂ ଗୁରୁବାର ଯଦି ସଂକ୍ରାନ୍ତି ପଡ଼େ, ତାକୁ ମନ୍ଦା ବୋଲି କୁହାଯାଏ। ଶୁକ୍ରବାର ହେଲେ ମିଶ୍ରା, ଶନିବାର ହେଲେ, ଶନିବାର ସଂକ୍ରାନ୍ତି ଯଦି ପଡ଼େ ରାକ୍ଷସୀ, ଶନିବାର ସଂକ୍ରାନ୍ତି ପଡ଼ିଲେ ତାକୁ ରାକ୍ଷସୀ ବୋଲି କୁହାଯାଏ। ତେଣୁ ଇଏ ସଂକ୍ରାନ୍ତି ବାର ଅନୁସାରେ ସଂକ୍ରାନ୍ତିଙ୍କର ନାମ ନାଇଁ। ଏବଂ ସଂକ୍ରାନ୍ତି ପୁରୁଷଙ୍କର ଆମର ଯେଉଁ ଛବି ପାଞ୍ଜିରେ ଦିଆଯାଇଥାଏ, ଫଟୋ ଦିଆଯାଇଥାଏ, ବିଭିନ୍ନ ଅଙ୍ଗରେ 27ଟି ନକ୍ଷତ୍ର ବାଣ୍ଟି ହେଇକରି ସବୁ ରହିବା ଏ ଗୋଟେ ଅତ୍ୟନ୍ତ କୌତୂହଳପୂର୍ଣ୍ଣ। ସଂକ୍ରାନ୍ତି ଚଳନ ସମୟରେ ସଂକ୍ରାନ୍ତି ପୁରୁଷଙ୍କର ମସ୍ତକ, ମୁଖ, ଆଖି, ହୃଦୟ, ଦକ୍ଷିଣ ବାମ ହସ୍ତ, ଦକ୍ଷିଣ ଏବଂ ବାମ ପାଦ ଏବଂ ଗୁହ୍ୟ ଆଦି ସ୍ଥାନରେ କେଉଁ କେଉଁ ନକ୍ଷତ୍ର, ନିର୍ଦ୍ଦିଷ୍ଟ ନକ୍ଷତ୍ର ଅଛନ୍ତି, ସେଗୁଡ଼ାକ ମଧ୍ୟ ସବୁ ପାଞ୍ଜିକାରେ ଦିଆଯାଇଥାଏ ନାଇଁ।
କୌଣସି ବ୍ୟକ୍ତିଙ୍କର ଜନ୍ମ ନକ୍ଷତ୍ର ସଂକ୍ରାନ୍ତି ପୁରୁଷଙ୍କର ଯେଉଁ ଅଙ୍ଗରେ ଥାଏ, ସେହି ଅନୁସାରେ ତାଙ୍କୁ ନିରୂପିତ ଶୁଭାଶୁଭ ମଧ୍ୟ ମିଳେ, ତାଙ୍କୁ ସେହି ଅନୁସାରେ ନିରୂପିତ ଶୁଭାଶୁଭ ଫଳ ମିଳେ। ତ ସଂକ୍ରାନ୍ତିରେ କେଉଁ ଦେବତାଙ୍କର ଉପାସନା କରାଯାଏ? ସଂକ୍ରାନ୍ତିରେ କାହାର ପୂଜା କରାଯାଏ? ଉପାସ୍ୟ ଦେବତା କିଏ? ସଂକ୍ରାନ୍ତିରେ କାହାକୁ ପୂଜା କରିବା ଆମେ? ଭଗବାନ ସୂର୍ଯ୍ୟ। ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା କରିବା ଦରକାର ସଂକ୍ରାନ୍ତିରେ। ଏବଂ ଆଉ କେଉଁ ଦେବତାଙ୍କର କରିବା ଦରକାର? ଆଉ କେଉଁ ଦେବତାଙ୍କର ଉପାସନା କରିବା ଦରକାର, ପୂଜା କରିବା? ସୂର୍ଯ୍ୟ ଉପାସନା। ସଂକ୍ରାନ୍ତିରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜା, ଭଗବାନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବେ। ଆଜି ଯେମିତି ହେଲେ ଅର୍ଘ୍ୟ ଦେବେ। ଦେଇପାରୁନେ, ସମୟ ହେଉନି, ଆମେ ଆମ କର୍ମରେ ପଳାଉଛେ, କର୍ମଜୀବୀ, କିନ୍ତୁ ସମୟ କାଢ଼ିବେ। ସଂକ୍ରାନ୍ତି ପରା ଆଜି ସଂକ୍ରାନ୍ତି କିଛି ଆଜି ଦିନଟାକୁ ଜଗିବାକୁ ପଡ଼ିବ। ଆଜି ଏକାଦଶୀ ସହିତ ସଂକ୍ରାନ୍ତି, ତେଣୁ ସୂର୍ଯ୍ୟ ଉପାସନା। ସଂକ୍ରାନ୍ତିର ଉପାସ୍ୟ ଦେବତା କିଏ ହେଉଛନ୍ତି? ଭଗବାନ ସୂର୍ଯ୍ୟ। ଆଉ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇ ତାଙ୍କର ମନ୍ତ୍ର ଜପ କରିବେ, ସମୃଦ୍ଧି କାମନା କରିବେ। ଜାଣନ୍ତି, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଟିକେ ଅର୍ଘ୍ୟ ଦେଲେ ତା ଦେହରେ ଅନେକ ଜିନିଷ ପକାଇ ପାରିବେ ଆପଣ। ଯଦି କିଛି ନାହିଁ, ଅକ୍ଷତ ଟିକେ, ଚାଉଳ ଟିକେ ପକେଇକିରି ମଧ୍ୟ ଆପଣ ଅର୍ଘ୍ୟ ଦେବେ, ବହୁତ ବଢ଼ିଆ ହୁଏ। ନାଇଁ ତ ସଂକ୍ରାନ୍ତିରେ ଆଉ କ'ଣ, ସଂକ୍ରାନ୍ତିରେ କ'ଣ କ'ଣ କରିବା ଆମକୁ ଦରକାର, ମନେ ରଖନ୍ତୁ, ଧ୍ୟାନର ସହିତ ଦେଖନ୍ତୁ। ଏ ସଂକ୍ରାନ୍ତିରେ ସ୍ନାନ, ଦାନ, ହୋମ, ଜପ ଏବଂ ଆଉ ଗୋଟେ କ'ଣ? ସ୍ନାନ, ଦାନ, ଜପ, ହୋମ, ଆଉ ଗୋଟେ କ'ଣ? ଗୋ ସେବା ଅବଶ୍ୟ କରିବେ। ଗୋ ସେବା ଅବଶ୍ୟ କରିବେ। ସଂକ୍ରାନ୍ତିରେ ବିଭିନ୍ନ ପବିତ୍ର ନଦୀମାନଙ୍କରେ ସ୍ନାନ କଲେ ଆହା ଅନନ୍ତ ଫଳ ମିଳେ। ଦାନ, ସଂକ୍ରାନ୍ତିରେ ଦୁଃଖୀ ରଙ୍କି ଲୋକଙ୍କୁ ଦାନ କରିବା, ଅଭାବୀ ଲୋକଙ୍କୁ ଦାନ କରିବା, ଯାହାର ନାହିଁ କିଛି ଆମେ ତା ଟିକେ ସହାୟ ହେଇଯିବା, ଆମର ମଙ୍ଗଳ ହୁଏ, ବହୁତ ମଙ୍ଗଳ ହୁଏ। ସଂକ୍ରାନ୍ତିରେ ଯିଏ ଦାନ କରନ୍ତି ତାଙ୍କୁ କେଉଁ ଫଳ ମିଳେ ନା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୁଏ, ଅତ୍ୟନ୍ତ ଶୁଭ ଫଳ। ଏବଂ ସଂକ୍ରାନ୍ତି ଦିନ, ସଂକ୍ରାନ୍ତିର ଆଉ କିଏ ଉପାସ୍ୟ ଦେବତା? ସଂକ୍ରାନ୍ତିରେ ଆଉ କାହାର ଉପାସନା କରାଯାଏ? ସେମିତି ତ ଦେଖିଲେ ସଂକ୍ରାନ୍ତିରେ ଆମେ ପ୍ରତ୍ୟେକ ମନ୍ଦିରକୁ ଯାଇଥାଉ, ହନୁମାନଙ୍କର ବିଶେଷ କରି ଉପାସନା କରିଥାଉ। ଆଜି ସଂକ୍ରାନ୍ତି ଯେହେତୁ ହନୁମାନ ସଂକ୍ରାନ୍ତିରେ କିଏ ସୁନ୍ଦରକାଣ୍ଡ ପାଠ କରନ୍ତି, କିଏ ହନୁମାନ ଚାଳିଶା ପାଠ କରନ୍ତି, କିଏ ଶିବଙ୍କ ଦର୍ଶନ ପାଇଁ ଯାଇଥାନ୍ତି, ବିଷ୍ଣୁଙ୍କ ଦର୍ଶନ ପାଇଁ ଯାଇଥାନ୍ତି। କିନ୍ତୁ ସଂକ୍ରାନ୍ତିର ଉପାସ୍ୟ କିଏ? ସୂର୍ଯ୍ୟ ଆମେ ଜାଣିଲେ ସୂର୍ଯ୍ୟଙ୍କ ସମ୍ପର୍କରେ। ଆଉ ଜଣେ ହେଉଛନ୍ତି ଅଗ୍ନି। ଏ ଦିନ ଅଗ୍ନିଙ୍କର ମଧ୍ୟ ଆରାଧନାର ବିଶେଷ ମହତ୍ତ୍ୱ ରହିଛି। ସେଇଥିପାଇଁ ଘରେ ଘରେ, ଦୋକାନରେ, ଫ୍ୟାକ୍ଟ୍ରିରେ, ଅଫିସରେ ସବୁଆଡ଼େ ହୋମ ହୁଏ। ହୋମ ହୁଏନି ସଂକ୍ରାନ୍ତିରେ? ଗୋସାଇଁ ଆସନ୍ତି, ବ୍ରାହ୍ମଣ ଦେବତା ଆସିକିରି ହବନ କରନ୍ତି, ଦେବତାଙ୍କୁ ଆହୁତି ଦିଅନ୍ତି। କାହିଁକି? ଅଗ୍ନି ହେଉଛନ୍ତି ଉପାସ୍ୟ ସଂକ୍ରାନ୍ତିରେ। ସଂକ୍ରାନ୍ତିରେ ଅଗ୍ନିଙ୍କର ପୂଜା। ତ କ'ଣ ସ୍ନାନ ଗଲା, ଶୁଦ୍ଧପୂତ ଭାବରେ ଭଲ ଭାବରେ ସ୍ନାନ କରିବେ। ତାପରେ ଜପ ଆସିଲେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ସଂକ୍ରାନ୍ତିରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଜପରେ ବସିବେ। ତାପରେ ପ୍ରସାଦ ପାଇ ଦାନ କରିବେ କିଛି। ଆଜି ଦିନରେ ଯେତିକି ଶକ୍ତି ପ୍ରଭୁ ଦେଇଛନ୍ତି ଦାନ କିଛି କିଛି କରିବେ। ଏବଂ ହୋମ ଆଜି ଦିନରେ ଅବଶ୍ୟ ହୋମ ଟିକେ ଘରେ ହେବା ଦରକାର। ଘରେ ଅଶାନ୍ତି ରହୁଛି, ପ୍ରତ୍ୟେକ ସଂକ୍ରାନ୍ତିରେ ଟିକେ ହୋମ କରେଇ ଦିଅନ୍ତୁ ବ୍ରାହ୍ମଣଙ୍କୁ ଡାକିକି। ବ୍ରାହ୍ମଣ ଦେବତାଙ୍କୁ ଡାକି ପ୍ରତ୍ୟେକ ସଂକ୍ରାନ୍ତିରେ ଟିକେ ହୋମ କରେଇ ଦିଅନ୍ତୁ, ଦେଖିବେ ଗୃହର କେତେ ମଙ୍ଗଳ ହେବ, ସେ ଘର ହସିବ ସବୁବେଳେ। କାରଣ ଆମର ସନାତନ ପରମ୍ପରାରେ ପ୍ରତ୍ୟେକ ଦିନ ଅଗ୍ନିଙ୍କର ଉପାସନାର ବିଧି ରହିଛି। ସବୁଦିନ ପୂର୍ବରୁ ଆମର ପୂର୍ବପୁରୁଷମାନେ ହବନ କରୁଥିଲେ, ଅଗ୍ନିହୋତ୍ର କରୁଥିଲେ, ଅଗ୍ନିଙ୍କର ଉପାସନା ଥିଲା ଆମର ପୂର୍ବରୁ। ଆପଣ ମନ ଥିବ, ମୋର ଯେଉଁ ବାପା ମା ମାନେ ଦେଖୁଛନ୍ତି ସେମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମନ ଥିବ, ପୂର୍ବ କାଳରେ ଆମର ଚୁଲିରେ ରୋଷେଇ ହେଉଥିଲା। ଆଗ ରୋଷେଇ ସରିବ, ଆଗ ଚୁଲିଙ୍କି ଟିକେ ଦିଆଯିବ, ଅଗ୍ନି ଆଗ, ଅଗ୍ନି ଦେବତା ଆଗ ପାଇବେ, ତାପରେ ଆମେ ପାଇବୁ। ନାଇଁ, ଇଏ ବିଧାନ ଅଗ୍ନିଙ୍କର ଆଜି ଉପାସନା, ହୋମ କରିବେ ଘରେ। ତ ଆମେ ତ ବେଶୀ ଭଜନ ସାଧନ ହୋମ ସବୁଦିନ କରିପାରିବେନି, କିନ୍ତୁ ମାସକୁ ଥରେ ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ମାସରେ ନିୟମିତ ଭାବରେ ଆମେ ଘରେ ଟିକେ ହୋମ କରିବା ପାଇଁ ପ୍ରୟାସ କରିବା। କଲେ ହେବ କ'ଣ? ମଙ୍ଗଳ ହେବ ସେ ଘରର, ସେ ଘର ହସିବ, ସମସ୍ତ ଦୂରିତ ରିଷ୍ଟ ଅମଙ୍ଗଳ ନାଶ ଯିବ। ଆଜି ଅଗ୍ନିଙ୍କର ଉପାସନା। ଭଗବାନ ଅଗ୍ନି ହେଉଛନ୍ତି ସଂକ୍ରାନ୍ତିର ମଧ୍ୟ ଉପାସ୍ୟ ଦେବତା, ଅଗ୍ନିଙ୍କର ମଧ୍ୟ ଉପାସନା କରାଯାଏ। ତ ଏ ପବିତ୍ର ସଂକ୍ରାନ୍ତି ସମ୍ପର୍କରେ ଆମେମାନେ ଶ୍ରବଣ କରୁଛେ। ଆପଣମାନେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏବଂ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ସହିତ, ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ସହିତ ଆପଣମାନେ ପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ କଥାକୁ ଶ୍ରବଣ କରୁଛନ୍ତି। ତ ଆଜି ହୋମ, ଘରେ ହୋମ କଲେ ବହୁତ ମଙ୍ଗଳ ହେଇଥାଏ। ଏବଂ ଦାନ କଥା ଆମେ କହୁଥିଲୁ ଯେ ସ୍ନାନ, ଦାନ, ଜପ। ଜପ ଟିକେ କରିବେ, ଗୁରୁମନ୍ତ୍ର ଜପ କରିବେ। କିଛି ଜାଣିନାହାନ୍ତି, ପ୍ରଭୁଙ୍କର ନାମ ଜପ କରିବେ, ମହାମନ୍ତ୍ର ଜପ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ହରି ହରି ବୋଲ। ବଡ଼ ଭୋଗ ଖିଆ ହଟିଆ ହରି, ବଡ଼ ଭୋଗ ଖାଆନ୍ତି ମହାପ୍ରଭୁ। ଦେଖନ୍ତୁ, ଭୋଗ ଟେକା ହେଲାଣି। ପୂଜାପଣ୍ଡା ସାମନ୍ତ ମହାଭାଗ ସେ ଥାଳିରେ ନାନା ପ୍ରକାରର ସ୍ୱାଦିଷ୍ଟ ଅମୃତ ନୈବେଦ୍ୟକୁ ମହାପ୍ରଭୁଙ୍କୁ ଅର୍ପଣ କଲେ, ମହାପ୍ରଭୁଙ୍କୁ ଅର୍ପଣ କଲେ। ହରି ହରି ବୋଲ, ହରି ହରି ବୋଲ, ହେ ମହାପ୍ରଭୁ ହରି ହରି ବୋଲ। ତୁମ ପରି କିଏ, ତୁମ ପରି କିଏ ହବ ପ୍ରଭୁ, କିଏ ହବ, କିଏ ମହାପ୍ରଭୁଙ୍କ ପରି କିଏ ହବ? ଏ ମହାପ୍ରଭୁ, ହେ ଶରଣାଗତ ବତ୍ସଳ, ହେ ଦୀନବନ୍ଧୁ, ହେ କୃପାଳୁ। ଭୋଗ ଟେକା ହେଲା ମହାପ୍ରଭୁଙ୍କୁ। ତେଣୁ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଯେଉଁ ପ୍ରସଙ୍ଗ ଶ୍ରବଣ କରୁଥିଲେ, ସଂକ୍ରାନ୍ତିର ଉପାସ୍ୟ ଦେବତା ହେଲେ ଭଗବାନ ସୂର୍ଯ୍ୟ ନାରାୟଣ ଏବଂ ଅଗ୍ନି। ଘରେ ସମୟ ମିଳୁଛି ଯଦି ସଂକ୍ରାନ୍ତିରେ ଟିକେ ଜଗିକିରି ହୋମ ଟିକେ, ହବନ ଟିକେ ଘରେ କରିବେ। ହବନ ଅବଶ୍ୟ କରନ୍ତୁ। ହବନ ଯେଉଁ ଧୂଆଁଟା ଆମ ଘରେ ଚାରିଆଡ଼େ ବ୍ୟାପିବ ଯିବ, ତଦ୍ୱାରା ହେବ କ'ଣ ନା ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ସବୁ ଛାଡ଼ିକିରି, ଘର ଛାଡ଼ିକିରି ପଳେଇଥାନ୍ତି। ତେଣୁ ଇଏ ମହିମା, ଇଏ ମହିମା। ତ ଆମେ ଶ୍ରବଣ କରୁଥିଲେ, ଶ୍ରବଣ କରୁଛେ ସଂକ୍ରାନ୍ତି। ତ ଜପ କରିବେ, ଦାନ କରିବେ, ସୂର୍ଯ୍ୟ ଉପାସନା କରିବେ, ସ୍ନାନ, ଦାନ, ଜପ, ହୋମ। ଦାନର ବହୁତ ମହତ୍ଵ ଆଜି। ଦାନର ଆଜି ଅନେକ ମହତ୍ଵ, ବହୁତ ମହିମା। ଦାନର ଅନେକ ଫଳ ପ୍ରାପ୍ତ ହୋଇଥାଏ, ଅନେକ ଫଳ। ମହାପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆମେ ଯେଉଁ କଥା ଆଲୋଚନା କରୁଥିଲେ ଏକାଦଶୀ ସମ୍ପର୍କରେ, ଆଜି ହେଉଛି ପାପ ମୋଚନୀ ଏକାଦଶୀ। ଏଇ ଯେ ଏକାଦଶୀ କଲେ ହୁଏ କ'ଣ ନା ସମସ୍ତ ପାପ କ୍ଷମା କରିଦିଅନ୍ତି ମହାପ୍ରଭୁ। ଆଜି ଏଡ଼େ ବଡ଼ ଦିନ, ଚୈତ୍ର ମାସର କୃଷ୍ଣପକ୍ଷ, ଏଇ ଯେଉଁ ଏକାଦଶୀକୁ ପାପ ମୋଚନୀ ଏକାଦଶୀ। 2026 ମସିହା 15 ମାର୍ଚ୍ଚରେ ରବିବାରରେ ଆଜି ପଡ଼ିଛି ଏକାଦଶୀ। ଯେଉଁମାନେ ଇଏ ଏକାଦଶୀ ବ୍ରତକୁ ଆଜି ଯେଉଁମାନେ ଏକାଦଶୀ କରନ୍ତି, ସେମାନଙ୍କର ସମସ୍ତ ପାପ କ୍ଷମା ହେଇଯାଏ। ଦେଖନ୍ତୁ, ଏ ମାସରେ ଦୁଇଟି ଏକାଦଶୀ, ପ୍ରତ୍ୟେକ ମାସରେ ତ ଦୁଇଟି ଏକାଦଶୀ, କୃଷ୍ଣପକ୍ଷ ଶୁକ୍ଳପକ୍ଷ ଭେଦରେ। ଇଏ ପାପମୋଚନୀ ଏକାଦଶୀ ଶୁକ୍ଳ ପକ୍ଷରେ, ଉଜ୍ଜଳ ପକ୍ଷରେ କାମଦା ଏକାଦଶୀ। ଆର ଏକାଦଶୀଟା କାମଦା ଏକାଦଶୀ ନାଇଁ। ଆଉ ଏଠି ଆମେ ଆପଣଙ୍କୁ ପାପମୋଚନୀ ଏକାଦଶୀ ବିଷୟରେ କହୁଛୁ। ଏବେ ଆସନ୍ତୁ ଆଳତୀ ଦର୍ଶନ କରିବା। ଭାବପୂର୍ଣ୍ଣ ଭଜନ ଶ୍ରବଣ କରି କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।